ଆଜି ଏହି ଅନଲାଇନରେ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁବାସ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ଆମର ଏହି ଆଧ୍ୟାତ୍ମିକ ଆଲୋଚନାର ଏପିସୋଡ ନମ୍ବର 136, 136, 136ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ସାଧନାର ପଥ 22nd part, part 22। ତାରି ମଧ୍ୟରେ ଆମେ ସମ୍ୟକ ଆଜି ଆଲୋଚନା କରିବା ଚୈତ୍ୟ ଆବିଷ୍କାର ଉପରେ। ଏପିସୋଡ ନମ୍ବର 136, ସାଧନାର ପଥେ ପଥେ, ପାର୍ଟ 22, ମେଥଡ 22, ଚୈତ୍ୟ ଆବିଷ୍କାର ଉପରେ ଆମେ ସମ୍ୟକ ଆଲୋଚନା କରିବା। ତେଣୁ ଚୈତ୍ୟ ଆବିଷ୍କାର କରିବା ପୂର୍ବରୁ ଶ୍ରୀ ଅରବିନ୍ଦଙ୍କର ମେସେଜ କିଛି ଧରିବା, ତାପରେ ମାଙ୍କ ପାଖକୁ ଯିବା। କିନ୍ତୁ ପ୍ରଥମେ ଚୈତ୍ୟ ଆବିଷ୍କାର ଉପରେ ମାଙ୍କର ଗୋଟେ ସୁନ୍ଦର ମେସେଜ ଅଛି, ତାକୁ ପଢି ଦେଇ ସାରିଲା ପରେ ଆଲୋଚନା କରିବାକୁ ଆମେ ଯିବା। ଚୈତ୍ୟର ଆବିଷ୍କାର କରିବାକୁ ହେଲେ ଆମକୁ ପ୍ରାଣିକ ସ୍ତରର ବାସନା ଗୁଡ଼ିକ ଉପରେ ବିଜୟ ଲାଭ କରିବାକୁ ହେବ। ମା ଷ୍ଟ୍ରେଟ୍ କହୁଛନ୍ତି, ଯଦି ସାଇକିକ୍ ଡିସ୍କଭରିରେ ବାହାରିଛନ୍ତି, ଚୈତ୍ୟର ଆବିଷ୍କାର କରିବାକୁ ହେଲେ ଆମକୁ ପ୍ରଥମେ ପ୍ରାଣିକ ସ୍ତରର ବାସନା ଗୁଡ଼ିକ ଉପରେ ବିଜୟ ଲାଭ କରିବାକୁ ହେବ ପ୍ରଥମେ, ତାପରେ ମନକୁ ନୀରବ କରି ଆଣିବାକୁ ହେବ ଦ୍ୱିତୀୟ, ତାପରେ ଚୈତ୍ୟସତ୍ତା ମନୁଷ୍ୟ ମଧ୍ୟରେ ଯାହାର ଯନ୍ତ୍ର ପରି କାର୍ଯ୍ୟ କରୁଛି, ସେହି ପରମ ଦିବ୍ୟ ସତ୍ତାଙ୍କ ପାଖରେ ନିଜକୁ ଆନ୍ତରିକତା ସହ ନିଜକୁ ସମର୍ପିତ କରିବାକୁ ହେବ। ତେଣୁ ଗୋଟିଏ ସେଣ୍ଟେନ୍ସରେ ଆପଣ ଆଜି ଯାହା ଆଲୋଚନା କରିବାକୁ ଯାଉଛନ୍ତି, ସେ ଗୋଟିଏ ସେଣ୍ଟେନ୍ସରେ ହିଁ ବଡ଼ ପ୍ରାଞ୍ଜଳ ଭାବରେ ମା ବୁଝେଇ ଦେଇଛନ୍ତି ଚୈତ୍ୟ ଆବିଷ୍କାର କଣ କରିବାକୁ ପଡ଼ିବ। ଚୈତ୍ୟର ଆବିଷ୍କାର କରିବାକୁ ହେଲେ ଆମକୁ ପ୍ରାଣିକ ସ୍ତରର ସମସ୍ତ ବାସନା ଉପରେ ବିଜୟ ଲାଭ କରିବାକୁ ପଡ଼ିବ। ଭାଇଟାଲ ଡିଜାୟାର୍ସ ଯାହା ଅଛି ତା ଉପରେ ପ୍ରଥମେ ବିଜୟ ଲାଭ କରିବାକୁ ପଡ଼ିବ, ନମ୍ବର 1। ଭାଇଟାଲ ପରେ ମନ କଥା କହୁଛନ୍ତି, ମନକୁ ନୀରବ କରି ଆଣିବାକୁ ପଡ଼ିବ, ଦ୍ୱିତୀୟ କଥା। ତୃତୀୟ କଥା କଣ? ଚୈତ୍ୟସତ୍ତା ମନୁଷ୍ୟ ମଧ୍ୟରେ ଯାହାର ଯନ୍ତ୍ର ପରି କାର୍ଯ୍ୟ କରୁଛି, ସେହି ଦିବ୍ୟ ପରମ ସତ୍ତାଙ୍କ ପାଖକୁ ନିଜକୁ ଆନ୍ତରିକତା ସହିତ ସମର୍ପିତ କରିବାକୁ ପଡ଼ିବ। ଚୈତ୍ୟସତ୍ତା ନିଜେ ହଉଛନ୍ତି ସବୁ କିଛି, ଆପଣମାନେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଆସିକରି ପହଞ୍ଚିଲା ପରେ ତାଙ୍କର ଅବସ୍ଥା କଣ ହେଇଯାଇଛି ନା, ସେଇ ଯୋଉ ଚୈତ୍ୟସତ୍ତା ବର୍ତ୍ତମାନ ନୀରବ ରହିଯାଇଛନ୍ତି ଏବଂ ଅନ୍ୟମାନେ ମନ ପ୍ରାଣ ଶରୀର ତାର ଉପରେ ତାକୁ ରଖି ଏସବୁ ଜିନିଷ କାମ କରୁଛନ୍ତି। ଆପଣ ଜାଣିଛନ୍ତି ଚୈତ୍ୟସତ୍ତା ବର୍ତ୍ତମାନ ପାସିଭ ଷ୍ଟେଜରେ ରହୁଛି। ତେଣୁ ଏଠି କହୁଛନ୍ତି କଣ, ମା କହୁଛନ୍ତି କଣ, ସେଇ ପରମ ଚୈତ୍ୟସତ୍ତା ମନୁଷ୍ୟ ମଧ୍ୟରେ ଯାହାର ଯନ୍ତ୍ର ପରି କାମ କରୁଛି, ଯୋଉ ଭଗବାନଙ୍କର ଯନ୍ତ୍ର ପରି ଚୈତ୍ୟସତ୍ତା କାମ କରୁଛି, ସେହି ପରମ ଦିବ୍ୟ ସତ୍ତାଙ୍କ ପାଖରେ ନିଜକୁ ଆନ୍ତରିକ ଭାବରେ ସମର୍ପଣ କରିବାକୁ ପଡ଼ିବ। ପ୍ରଥମେ ହେଉଛି ଭାଇଟାଲ ଜିନିଷ ଉପରେ ବିଜୟ ଲାଭ କରିବେ, ଦ୍ୱିତୀୟ ହେଉଛି ମନକୁ ଶାନ୍ତ କରିବେ, ତୃତୀୟ କଥା ହେଉଛି କଣ ନା ପରମ ଦିବ୍ୟ ସତ୍ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିବେ। ତା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ଦ୍ୱିତୀୟ ମେସେଜଟି ଭାରି ବଢିଆ ମେସେଜଟି ମା କହୁଛନ୍ତି। ଏହି କଥାଟି ଏକାନ୍ତ ଅପରିହାର୍ଯ୍ୟ ଯେ ପ୍ରତ୍ୟେକ ବ୍ୟକ୍ତିକୁ ତାର ନିଜର ଚୈତ୍ୟସତ୍ତାକୁ ଆବିଷ୍କାର କରିବାକୁ ପଡ଼ିବ। ମା କହୁଛନ୍ତି ଏଟା ହଉଛି inevitable initial condition and prime condition. ଏହି କଥା ଏକାନ୍ତ ଅପରିହାର୍ଯ୍ୟ ଯେ ପ୍ରତ୍ୟେକ ବ୍ୟକ୍ତିକୁ ତାର ନିଜର ଚୈତ୍ୟସତ୍ତାକୁ ଆବିଷ୍କାର କରିବାକୁ ପଡ଼ିବ। Each one has to discover his psychic, ଏବଂ ସୁନିର୍ଦ୍ଦିଷ୍ଟ ଭାବରେ ତାହା ସହିତ ସଂଯୁକ୍ତ ହେବାକୁ ପଡ଼ିବ। ପ୍ରଥମେ ହେଉଛି ମୁଁ କାହା ସହିତ ସଂଯୁକ୍ତ ହେବି, ତାକୁ ସେ କୋଉଠି ଅଛି ଖୋଜିକିରି ପାଇବାକୁ ପଡ଼ିବ ନା। ଖୋଜିକିରି ପାଇବା ସେ ତ ଅଛି ନିଶ୍ଚିତ, ତାକୁ ଖୋଜିକିରି ପାଇବା ହେଉଛି ଆବିଷ୍କାର କରିବା। ଆବିଷ୍କାର କରିବାକୁ ପ୍ରଥମେ ପଡ଼ିବ ଏବଂ ସୁନିର୍ଦ୍ଦିଷ୍ଟ ଭାବରେ ତା ସହିତ କଣ କରିବାକୁ ପଡ଼ିବ, you have to stay in contact, ସଂଯୁକ୍ତ ହୋଇ ରହିବାକୁ ପଡ଼ିବ। ସେହି ଚୈତ୍ୟସତ୍ତାକୁ ମାଧ୍ୟମ ରୂପେ ବ୍ୟବହାର କରି ଅତିମାନସ ନିଜକୁ ଅଭିବ୍ୟକ୍ତ କରି ଆଣିବ। ତେଣୁ ସେଇ ଚୈତ୍ୟସତ୍ତା ହେଉଛି ମେଥଡ, ସେଇ ହେଉଛି ବାଟ, ସେଇ ହେଉଛି ରାସ୍ତା, ସେଇ ହେଉଛି ମାଧ୍ୟମ। ତାକୁ ମାଧ୍ୟମ ରୂପେ ବ୍ୟବହାର କରି ହିଁ ଅତିମାନସ ନିଜକୁ ଅଭିବ୍ୟକ୍ତ କରିବେ। ତେଣୁ ଚୈତ୍ୟସତ୍ତା ସବୁ କିଛି ଏ ଯୋଗର ଗୋଟାଏ ଜିନିଷ କହୁଛନ୍ତି, ଚୈତ୍ୟସତ୍ତା ହେଉଛି ମେନ୍। ତେଣୁ ଚୈତ୍ୟସତ୍ତାକୁ ଡିସ୍କଭର କରିବାକୁ ପଡ଼ିବ, ତା ସହିତ ସଂଯୁକ୍ତ କରିବାକୁ ପଡ଼ିବ, ତାରି ମାଧ୍ୟମରେ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ହବ। ଇଂରାଜୀରେ ମଧ୍ୟ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ହୋପଫୁଲି ମୁଁ ଆଜି ପଠେଇନି, ଦି ଦିଟା ଆସିକରି ବର୍ତ୍ତମାନ ପଡ଼ିଛି ୟୁଟ୍ୟୁବର, ବାଟରେ ଥିଲି ମୁଁ ଆସି ପହଞ୍ଚି ପଠେଇ ପାରିନାହିଁ, ପଠେଇଦେବି। ତେଣୁ ତାକୁ କଣ କରିବାକୁ ପଡ଼ିବ, ସେକୁ ଆବିଷ୍କାର କରିବାକୁ ହେବ। ତାହେଲେ ମୁଁ ଆବିଷ୍କାର କରିବି କେମିତି? କଣ୍ଡିସନ ହେଉଛି କଣ, ପ୍ରାଣିକ ସ୍ତରର ସବୁ ଯାକ ବାସନା ଉପରେ ବିଜୟ ଲାଭ କରିବେ, ମନକୁ ନୀରବ କରିବେ, ପରମଙ୍କ ପାଖରେ ସମର୍ପଣ କରିବେ। ଏଇ ଯୋଉ ତିନିଟା ଜିନିଷ ହଉଛି କଣ ନା ମୁଖ୍ୟ ଜିନିଷ, ଏଇ ଜିନିଷ କହିଲେ। ତାପରେ ଆଉ ଗୋଟେ ସୁନ୍ଦର ମେସେଜ ମା କହୁଛନ୍ତି, ମଇଳା ଗୋଡରେ କେହି କେବେ ମନ୍ଦିର ଭିତରକୁ ଯାଏ ନାହିଁ। ଠିକ ସେହିପରି ଦୂଷିତ ମନକୁ ନେଇ କେହି କେବେ ଚିନ୍ମୟତାର ମନ୍ଦିର ଭିତରକୁ ପ୍ରବେଶ କରିବ ନାହିଁ। ଯୋଉଟା ଭିଜିବୁଲ ମନ୍ଦିର ହଉଛି, ତା ଭିତରକୁ ଗଲା ବେଳକୁ ଆପଣ କଣ କରୁଛନ୍ତି? ଯେତେବେଳେ ଯାଉଛନ୍ତି ସେତେବେଳେ କଣ କରୁଛନ୍ତି? ମଇଳା ଗୋଡରେ ଯାଉନାହାନ୍ତି, ଗୋଡ ସଫା କରୁଛନ୍ତି, ଜୋତାକୁ ବାହାର ଫୋପାଡ଼ି ଦେଇକି ଯାଉଛନ୍ତି। ଠିକ ସେଇଭଳିଆ ସେଇ ଯୋଉ ଚିନ୍ମୟତାର ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ କେବେ ଦୂଷିତ ମନ ନାହିଁ, ତାକୁ ଫୋପାଡ଼ି ଦେଇକି ଯିବେ, ସଫା କରିଦେଇକିରି ଯିବେ। ଏହା ହଉଛି ଇଟ୍ is the many ମାନେ ହଉଛି ଭାଇଟାଲ ରିକ୍ୱାରମେଣ୍ଟ ବୋଲିକିରି କହୁଛନ୍ତି ଚୈତ୍ୟସତ୍ତାର ଆବିଷ୍କାର ପରେ। ତାକୁ ଦେଖି ସାରିଲା ପରେ ଆମେ ବର୍ତ୍ତମାନ କିଛି ଶ୍ରୀ ଅରବିନ୍ଦଙ୍କର ଫ୍ୟୁ ମେସେଜେସ୍, ବେଶୀ ନୁହେଁ, ଫ୍ୟୁ ମେସେଜେସ୍ କରିବା। ତେଣୁ ତାରି ଭିତରକୁ ଆମେ ପ୍ରବେଶ କରିବା। ଶ୍ରୀ ଅରବିନ୍ଦ ମାଙ୍କର ଯୋଉ ମେସେଜ ଅଛି, ଆମେ ତାରି ଉପରେ କିଛି ସାମାନ୍ୟ ଟିକେ ଆଲୋକପାତ କରିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି ଚୈତ୍ୟସତ୍ତା ଉପରେ କେତେ ଗୁଡ଼ିଏ ମେସେଜ କହୁଛନ୍ତି, ସେ ମେସେଜକୁ ଗୋଟେ କେତୋଟି ଆଲୋଚନା କରିବାକୁ ପ୍ରୟାସ କରିବା। ଦ ସାଇକିକ୍ ନୋଜ୍, ଚୈତ୍ୟସତ୍ତାକୁ ସବୁ ଯାକ ଜଣା ଥାଏ। Psychic knows. The mind, vital and physical look only at the surface appearances and misinterpret them. ମନ, ପ୍ରାଣ, ଶରୀର କ'ଣ କରନ୍ତି? ତାକୁ ଯାହା ଦେଖାଯାଏ, ସେ ଯୋଉ ସର୍ଫେସରେ ବାହାରେ ଯିଏ ବୁଲୁଥାଏ ତାକୁ ଦେଖିଦିଅନ୍ତି ଏବଂ ସେଇଆକୁ କ'ଣ କରନ୍ତି ନା ମିସ୍ଇଣ୍ଟରପ୍ରିଟ କରିବା ଆରମ୍ଭ କରେ। କିନ୍ତୁ ଚୈତ୍ୟସତ୍ତା ଜାଣେ। ଚୈତ୍ୟସତ୍ତା ସାଇକିକ୍ ନୋଜ୍, ସିଜ୍ ଏଇଭଳିଆ ଶବ୍ଦ ୟୁଜ୍ ହୁଏ। ଯେମିତି କ'ଣ ହଉଛି ନା ଯୋଉ ଚାରିଟା ଅନ୍ଧ ଯେମିତି ବସିକିରି ହାତୀ ଦେଖୁଛନ୍ତି, ଯେମିତି ହାତୀ ଦେଖୁଛନ୍ତି, କାହାକୁ ଗୋଡ଼ଟା ଦେଖାଯାଉଛି ଖମ୍ବ ଭଳିଆ, କାହାକୁ କାନଟା ଦେଖାଯାଉଛି କୁଲା ଭଳିଆ, ଦାନ୍ତଟା ଦେଖାଯାଉଛି ଅସ୍ତ୍ର ଭଳିଆ, କାହାକୁ ତାର ମାନେ ଇଏ କଣ କହୁଛି ଲାଞ୍ଜଟା ଦେଖାଯାଉଛି ସାପ ଭଳିଆ, ଏଇଭଳିଆ ଦେଖାଯାଉଛି। କିନ୍ତୁ ହାତୀ ହାତୀ ବାଟରେ ଅଛି। ତେଣୁ ଚୈତ୍ୟ ଠିକ ସେଇଭଳିଆ ମନ, ପ୍ରାଣ, ଶରୀରର ଅବସ୍ଥା ହଉଛି ଏଇ ଅନ୍ଧଙ୍କ ଭଳିଆ। ହାତୀ ଠିଆ ହେଇଛି, ତାକୁ ସବୁ କଣ ଦେଖୁଛି ନା ସର୍ଫେସକୁ ଦେଖି, ତାକୁ ତ ଦେଖାଯାଉନି ଆଉ ସର୍ଫେସ କଣ, ସେଇ ସର୍ଫେସ ଉପରେ ରହୁଛି ଆଉ ମିସ୍ ଇଣ୍ଟରପ୍ରିଟ କରୁଛି, ଯେମିତି ଏଇ ସବୁ ବିଭିନ୍ନ ସବୁ ଅଙ୍ଗ ଦେଖିକି ତୁ ସବୁ ବିଭିନ୍ନ ପ୍ରକାର ମିସ୍ ଇଣ୍ଟରପ୍ରିଟ କଲା ଭଳିଆ। ତେଣୁ କହୁଛନ୍ତି କଣ, ମନ, ପ୍ରାଣ, ଶରୀର ତାକୁ କଣ କରେ? ଓନ୍ଲି ସର୍ଫେସ ଆପିୟରାନ୍ସକୁ ଦେଖେ ଆଉ ତାକୁ ମିସ୍ ଇଣ୍ଟରପ୍ରିଟ କରେ। କିନ୍ତୁ ସାଇକିକ୍ ନୋଜ୍, କେତେକ ଜାଗାରେ ମଧ୍ୟ ଲେଖାଯାଏ ସାଇକିକ୍ ସିଜ୍। ତେଣୁ ଏଇ ହେଉଛି ଅବସ୍ଥା। It is the very nature of the soul of the psychic being. Soul ଆଉ ସାଇକିକ୍ ବିଙ୍ଗ ଦୁଇଟା ଯାକ ଏକା କଥା, କେବଳ ସୋଲଟା ଇନ୍ ମାନେ କଣ ଡେଭଲପ କଲେ, ପ୍ରୋଗ୍ରେସ କଲେ ସାଇକିକ୍ ବିଙ୍ଗ ହେଉଛି। ତେଣୁ the very nature of soul or psychic being is to turn towards the divine truth as the sunflower to the sun. ସୂର୍ଯ୍ୟମୁଖୀ ଫୁଲ ଯେମିତି 360 ଡିଗ୍ରୀରେ ସୂର୍ଯ୍ୟଙ୍କ ସାଙ୍ଗରେ ବୁଲେ, ନିଜକୁ ସୂର୍ଯ୍ୟଙ୍କ ଆଡ଼କୁ ଉନ୍ମେଳିତ କରିଦେଇଥାଏ, ଖୋଲି ଦେଇଥାଏ, ଦଶ ସେଇଭଳିଆ କଣ କରେ ନା ଚୈତ୍ୟସତ୍ତା କଣ କରେ? ତାର ଭେରି ନେଚର ହଉଛି ସେ କଣ ହବ? The very nature of soul or psychic being କଣ କରିବ ନା ନିଜକୁ ଡିଭାଇନ ଟ୍ରୁଥ ଭଳିକୁ ଆଡ଼କୁ ଖୋଲିଦବ, ତାରି ସହିତ ଉନ୍ମେଳିତ ହୋଇଯିବ, ଯେମିତି ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟଙ୍କ ଆଡ଼କୁ ଉନ୍ମେଳିତ ହୋଇଯାଇଛି। ତୃତୀୟ କେସ୍ କହୁଛନ୍ତି କଣ? The mind and vital can mistake other impulsions and suggestions for the divine will, but the psychic once awakened makes no mistake. କିଛି ସମୟ ପୂର୍ବରୁ ସାବିତ୍ରୀ କ୍ଲାସ ମଧ୍ୟ ଶୁଣୁଥିବେ, ଯାଇକରି ସେଇ ବାଟରେ ରାସ୍ତାରେ ଠିଆ ହେଇକରି ଅଂଶୁପା ପାଖରେ କ୍ଲାସ ହଉଥିଲା ଗୋଟେ ମନ୍ଦିର ଭିତରେ ବସିକରି କଡ଼ରେ। ତେଣୁ ସେଠି ମଧ୍ୟ ଆପଣ ଜାଣୁଥିବେ ସାଇକିକ୍ କେମିତି କଣ ଜାଗ୍ରତ ହବ, ସାଇକିକ୍ ଜାଗ୍ରତ ହେଲେ ସାରିଲା ପରେ କଣ କଣ ସବୁ ପରିବର୍ତ୍ତନ ହବ, କେମିତି ପ୍ରେମ ଆସିବା ଆରମ୍ଭ ହବ। ତେଣୁ ଆପଣମାନେ ଯୋଉମାନେ ସେଠୁ ଉପସ୍ଥିତ ଥିଲେ ନିଶ୍ଚିତ ଭାବରେ ତାକୁ କିଛି କିଛି ତାକୁ ଅଧ୍ୟୟନ କରିଥିବେ, ପଢିବା ତାକୁ ଦେଖିଥିବେ। ତେଣୁ ବର୍ତ୍ତମାନ କହୁଛନ୍ତି the mind and vital can make mistake other impulsions and suggestions for the divine will. Divine will କଣ ଆଲୋଚନା ହେଇଥିଲା ଆଜି, ଡିଭାଇନ will କଣ ହଉଛି, ଡିଭାଇନ ଅବଜେକ୍ଟିଭ କଣ ହଉଛି, ମ୍ୟାନିଫେଷ୍ଟେସନ କରିବା, ଡିଭାଇନ ୱିଲ୍କୁ କାମ କରିବା। ତେଣୁ ତାପରେ ୱିଲ୍ କଣ ନା ଏଇ ପୃଥିବୀରେ ଏବେ ଏଇଠି ହିଁ କରିବାକୁ ପଡିବ। ଏସବୁ ଜିନିଷ ଆମେ 4-5ଟା ଭିତରେ ଆମେ ଆଲୋଚନା କରିଛନ୍ତି। ତେଣୁ ମାଇଣ୍ଡ ଆଉ ଭାଇଟାଲର କାମ ହଉଛି ଭୁଲ କରିବ other impulsions and suggestions for the divine will. କିନ୍ତୁ ସାଇକିକ୍ ଯଦି ଜାଗ୍ରତ ଥରେ ହେଇଯିବା ଆରମ୍ଭ କରିବ, ମେକ୍ସ ନୋ ମିଷ୍ଟେକ୍, ତା ପାଖରେ ସାଇକିକ୍ ପାଖରେ ଭୁଲ ନାହିଁ, ପ୍ରୋଭାଇଡେଡ୍ ଇଟ୍ is awake. କାରଣ ଆୱେକ୍ ମାନେ ଶୋଇ ପଡୁନାହିଁ, ଟ୍ରାନ୍ସ ଷ୍ଟେଜରେ ଥାଏ ସେ। It is the type of psychic love, ଚୈତ୍ୟ ପ୍ରେମ ଯାହାକୁ କହୁଛନ୍ତି। It is the type true psychic love. Then if it is the true psychic love, ଯଦି ପ୍ରେମଟା ପ୍ରକୃତରେ ବାସ୍ତବ ଚୈତ୍ୟ ପ୍ରେମ ହୋଇଥାଏ, then faith goes with it. ତେଣୁ ଚୈତ୍ୟ ପ୍ରେମ ଯଦି ଏଇଟା ବାସ୍ତବରେ ଯଦି ଚୈତ୍ୟ ପ୍ରେମ ହେଇଥିବ, ତାହେଲେ ତା ସହିତ ବିଶ୍ୱାସ ଯିବ, ବିଶ୍ୱାସ ମଧ୍ୟ ତା ସାଙ୍ଗରେ ଥିବ। If it is the entire faith, ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ପ୍ରେମ ବିଶ୍ୱାସ ଥାଏ, ତାହେଲେ ଚୈତ୍ୟସତ୍ତା ସାଙ୍ଗେ ସାଙ୍ଗେ କଣ କରିବ? ସାଇକିକ୍ ଲଭ୍ଟା ସାଙ୍ଗେ ସାଙ୍ଗେ କଣ କରିବ? ଜାଗ୍ରତ ହବ। ତେଣୁ ସାଇକିକ୍ ଲଭ୍ର ସମ୍ପୂର୍ଣ୍ଣ ଜାଗୃତି ପାଇଁ ଗୋଟାଏ ଜିନିଷ କରିବାକୁ ପଡିବ, କଣ ନା ଏଣ୍ଟାୟାର ଫେଥ୍ ଥିବା ଦରକାର।
ଯଦି ବିଶ୍ୱାସରେ ଯଦି କୌଣସି ଖଣ୍ଡିତ ବିଶ୍ୱାସ ନ ହୁଏ, ଯଦି ସମ୍ପୂର୍ଣ୍ଣତା ଥାଏ, ପୂର୍ଣ୍ଣତା ଥାଏ, ତାହେଲେ ନିଶ୍ଚିତ ଭାବରେ କ'ଣ ହବ ନା ଜାଗ୍ରତ ହବା ଆରମ୍ଭ କରିବ। ସାଇକିକ ଲଭର ଜାଗୃତି ବିକମ୍ ସୁନ୍ ଆୱେକ୍। ତାପରେ କହୁଛନ୍ତି, there can be no conversion without awakening of the psychic being. ଯୋଉ କନଭର୍ସନ, ରୂପାନ୍ତର, ଏସବୁ ଯୋଉ ଶବ୍ଦ କହୁଛନ୍ତି, କେବଳ ଚୈତ୍ୟସତ୍ତାର ଯେପର୍ଯ୍ୟନ୍ତ ଓପନିଂ ହେଇନି, ସେ ବାହାରକୁ ଆସିନାହିଁ, ତାକୁ ଆବିଷ୍କାର କରିନାହାନ୍ତି, ତା ସହିତ ସଂଯୋଗ ସ୍ଥାପନ କରିନାହାନ୍ତି, ଇଏ କନଭର୍ସନ କେବେ ସମ୍ଭବ ନୁହେଁ। ତେଣୁ କଥା ହଉଛି, ଯାହା ଆପଣ ମା ଯେତେବେଳେ କହୁଛନ୍ତି, ତେଣୁ ତା ଉପରେ we don't have anything to comment upon. କିନ୍ତୁ ବାସ୍ତବ କଥା ପ୍ରଭୁ ନିଜେ କରୁଛନ୍ତି, there can be no conversion without the awakening of the psychic being. ଚୈତ୍ୟ ସତ୍ତାର ଜାଗୃତି ବିନା, ଆୱେକନିଂ ବିନା କୌଣସି କନଭର୍ସନ, ରୂପାନ୍ତର, ଏସବୁ ଜିନିଷ ସମ୍ଭବ ଆଦୌ ନୁହେଁ। ତେଣୁ ତାହାକୁ ମାନେ it is up to you. ସାଧକ ଯେତେବେଳେ ଆମେ ସବୁ କରୁଛନ୍ତି, it is up to us, ଭଗବାନ ଛାଡ଼ି ଦେଇଛନ୍ତି। ତେଣୁ ଯଦି ଇଚ୍ଛା ହେବ ଏମିତି ଖାଲି ଚାଲିବା କଥା ଚାଲ, ଯଦି ନ ଚାଲିବ, ଯଦି ଜାଣିକରି ଚାଲିବ, ତାହେଲେ ଯେମିତି ହଉଛି ସେ ଚୈତ୍ୟସତ୍ତାକୁ ଜାଗ୍ରତ କରିବାକୁ ପଡ଼ିବ। ତେଣୁ ସାଇକିକ ଲଭ୍ କହିସାରିଲା ପରେ, ସାଇକିକ ବିଙ୍ଗ କହିସାରିଲା ପରେ, ଏସବୁ ଜିନିଷ କହିସାରିଲା ପରେ ଶ୍ରୀ ଅରବିନ୍ଦ ନେକ୍ସଟ କୋଟ୍ କରୁଛନ୍ତି ଗୋଟାଏ କ'ଣ ନା ସାଇକିକ ଫାୟାର, ଚୈତ୍ୟାଗ୍ନି ବୋଲିକରି କହୁଛନ୍ତି। Within must be lit. Must be lit ମାନେ ଅନଲିଟ୍ ଅବସ୍ଥାରେ ଅଛି, ଏପର୍ଯ୍ୟନ୍ତ ତାକୁ କେହି ମାନେ ଆଲୋକିତ କରିନାହାନ୍ତି, ଆଲୋକିତ ହୋଇନାହିଁ। ତେଣୁ କହୁଛନ୍ତି, the psychic fire must be within, ଆମ ଭିତରେ ଯୋଉ ଚୈତ୍ୟାଗ୍ନି, ମଷ୍ଟ ବି ଲିଟ୍, ଉଜ୍ଜଳିତ ଆଲୋକିତ ହେବା ଦରକାର, into which all is thrown with the divine name in it. ତେଣୁ ସବୁ ଗୁଡାକୁ ତାକୁ ଫୋପାଡ଼ି ଦେବେ, କାରଣ ଚୈତ୍ୟସତ୍ତା କ'ଣ ହବ, ଯେମିତି ସୁନାଟାକୁ ଯାଇକରି ନିଆଁରେ ପୋଡ଼ିଲା ପରେ ସୁନା ଯେମିତି ଚକ୍ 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 କରେ, ଜାଜଲ୍ୟମାନ ହୋଇ ପଠେ, ତାର ଯେମିତି ମାନେ ଯେମିତି ଇଏ ଉଜ୍ଜଳ ପ୍ରଭାବ ଦେଖାଯାଏ, ଯେମିତି ତାର ଯେମିତି ଟ୍ରାନ୍ସପାରେନ୍ସି ଏସବୁ ଆସିଯାଏ, ଯୋଉ ସୌନ୍ଦର୍ଯ୍ୟ ଗ୍ଲିଟରିଂ ବେଶୀ ହେଇଯାଏ, ଠିକ ସେଇଭଳିଆ କ'ଣ କରିବ ନା ଆମ ଭିତରେ ସେଇ ଯୋଉ ଚୈତ୍ୟ ଫାୟାର ସତ୍ତାରେ ଚୈତ୍ୟ ଅଗ୍ନି ଜଳୁଛି, ତା ଭିତରକୁ ସବୁ ଯାକ ଫୋପାଡ଼ି ଦିଅ। ତା ଉପରେ ଗୋଟେ କ'ଣ କରିବ ନା ଡିଭାଇନ ନେମ୍ ଲେଖା ହେଇକରି ପକେଇବ। ଯେମିତି ନଳ ନୀଳ କ'ଣ କରୁଥିଲେ ନା ସେତୁବନ୍ଧ ପ୍ରତିଷ୍ଠା କଲା ବେଳକୁ କ'ଣ କଲେ, ବରୁଣ ଦେବଙ୍କର ଇଚ୍ଛାରେ ତାଙ୍କର ଯୋଉ କ'ଣ ଉପଦେଶ ବଦଳରେ ପାଇକିରି ସେମାନେ ପ୍ରତ୍ୟେକ ପଥର ଉପରେ ରାମ ରାମ ବୋଲିକି ଲେଖିକିରି ପଠଉଥିଲେ। ତେଣୁ ସେ ପଥର ଗୁଡାକ ଭାସି ଯାଉନଥିଲା କି ବୁଡି ଯାଉନଥିଲା। ଠିକ ସେଇଭଳିଆ ସିଏ ଯେମିତି ମାନେ ଯେମିତି ମିରାକିଲ ହଉଥିଲା, ସମୁଦ୍ରର ଢେଉରେ ସେଗୁଡା ସବୁ ଭାସୁଥିଲା, କୋଉଠି ବୁଡି ଯାଉନଥିଲା କି ଭାସି ଯାଉନଥିଲା, ସେମିତି ଭାସିକିରି ରହୁଥିଲା। ଠିକ ସେଇଭଳିଆ ଅବସ୍ଥା ଭିତରେ ଯଦି ଚୈତ୍ୟ ସତ୍ତା, ଚୈତ୍ୟ ଅଗ୍ନି ଭିତରକୁ ସବୁ କିଛି ତା ଭିତରେ ଯଦି ଡିଭାଇନ ନେମ୍ ଲେଖା ହେଇକି ଯଦି ପଠେଇ ଦିଆଯାଏ, ପକେଇ ଦିଆଯାଏ, ତାହେଲେ ସାଙ୍ଗେ ସାଙ୍ଗେ କ'ଣ ହବ, କରିବାକୁ ପଡିବ। କାରଣ ତାହା ହିଁ ହେଉଛି ଏକମାତ୍ର ଉପାୟ ସେଇ ଯୋଉ ସେତୁ ବାନ୍ଧିବା ପାଇଁ କିମ୍ବା ରୂପାନ୍ତର ପାଇଁ। ତେଣୁ କହୁଛନ୍ତି, psychic sadness is purely offended. ସାଇକିକରେ ସ୍ୟାଡନେସ୍ ଆସେ ନାହିଁ, ଏ ଜିନିଷ ସାଇକିକ ବିଙ୍ଗରେ ନାହିଁ। ଦୁଃଖ ଯନ୍ତ୍ରଣା ଏଡୁ ସେଡୁ ଏସବୁ ଜିନିଷ ଚୈତ୍ୟ ସତ୍ତାରେ ନାହିଁ। ଆତ୍ମା କାନ୍ଦୁଛି, ଏସବୁ ଜିନିଷ ନାହିଁ, ଏଟା ସର୍ଫେସ୍ ଜିନିଷ ଗୁଡାକ। ତେଣୁ କହୁଛନ୍ତି, psychic sadness is purity offended. ଯୋଉ ପବିତ୍ରତାକୁ ଅଫେଣ୍ଡେଡ ଯେମିତି କୁହନ୍ତି, ତାଚ୍ଛଲ୍ୟ କଲା ଭଳିଆ ଯୋଉ ଜିନିଷ, ତେଣୁ ଅଫେଣ୍ଡେଡ। ଦ ସାଇକିକ ଫାୟାର, ପୁଣି ଆଉ ଥରେ କହୁଛନ୍ତି, fails in the strangling vital smoke. ଯେମିତି କ'ଣ ହଉଛି, ଚୁଲିରେ ଯେତେବେଳେ ନୂଆ ନୂଆ ନିଆଁ ଯେତେବେଳେ ଜଳୁଛନ୍ତି, ସେ ନିଆଁ ଗୁଡାକ କ'ଣ କରିଥିବ ନା ଯେତେବେଳେ ଇନିସିଆଲି ଆପଣ ଜଳେଇଥିବେ, ସେତେବେଳେ ଧୂଆଁ ଆସିବ। ଧୂଆଁ ଆସିଲା ମାନେ ଆପଣ ଜାଣିବେ ଯେ ନିଆଁଟା ଅଛି ବୋଲିକିରି ଧୂଆଁ ଆସିଲା, ନହେଲେ ଧୂଆଁ ଆସୁନଥିଲା। ତେଣୁ ସେଇ ଯୋଉ ଧୂଆଁଟା ଆସୁଛି, ସେ କ'ଣ କରୁଛି ନା ଇନିସିଆଲ ଷ୍ଟେଜରେ ସେ ନିଆଁଟାକୁ ଲୁଚେଇକିରି ଘୋଡେଇ ଦଉଛି। ଏତେ ଭୟଙ୍କର ଭାବରେ ଥିବ ଯେ ଧୂଆଁ ହଉଥିବ, ମାନେ ଆପଣ ଭାବିବେ ଗୋଟା କିଛି କୋଉଠି ନାହିଁ, ତ ବନ୍ଦ ବାନ୍ଦ କରିଦେଇ ପଳେଇବାଟା ବରଂ ଭଲ। କିନ୍ତୁ କିଛି ସମୟ ପରେ ନିଆଁଟା ଯେତେବେଳେ ଧୀରେ ଧୀରେ ବାହାରକୁ ଆସିବ, ସିଏ ଯେତେବେଳେ ଉପରକୁ ଆସିକିରି ଉଠିବା ଆରମ୍ଭ କରିବ, ଠିକ ସେତିକିବେଳେ କ'ଣ ହବ ନା ଏଇ ଯୋଉ ଧୂଆଁ ଗୁଡାକ ଥିଲା, ସେ ଧୀରେ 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 କ'ଣ କରିବ ନା ଲୋପ ପାଇକିରି ଯିବ। ସେ ଧୂଆଁର ଆଉ କୌଣସି ଅସ୍ତିତ୍ୱ ରହିବନି, କେବଳ ନିଆଁ ହିଁ ନିଆଁ ରହିବ। ତେଣୁ ସେ କହୁଛନ୍ତି କ'ଣ, psychic fire fails in the strangling vital smoke. ନିଆଁଟା ଯେମିତି ଅବଦମିତ ହେଇକିରି ରହୁଛି ମାନେ କ'ଣ ଧୂଆଁ ଭିତରେ, ଠିକ ସେଇଭଳିଆ ଚୈତ୍ୟ ଅଗ୍ନି କ'ଣ କରେ ନା ଭାଇଟାଲ ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍, ଯୋଉ ମାନେ ପୁରା ପ୍ରବଳ ଭାବରେ ବିଚ୍ଛୁରିତ ହେଇଥିବା, ଯୋଉ ମାନେ ଗଚ୍ଛିତ ହେଇକି ରହିଥିବା ଯୋଉ ଭାଇଟାଲ ସ୍ମୋକର ତାରି ପ୍ରଭାବରେ ଚୈତ୍ୟାଗ୍ନି କ'ଣ କରିବ ନା ନୀରବ ହେଇକିରି ରହେ ଏବଂ କ'ଣ କରେ ନା ସେ ଯୋଉ କ'ଣ କରେ, ଫେଲ କରେ ବା ସେ ମାନେ ନିଷ୍ପ୍ରଭ ହେଇଗଲା ଭଳିଆ ଦେଖାଯାଏ। କିନ୍ତୁ ସିଏ ଯେତେବେଳେ ନିଆଁ ଯେମିତି ବାହାରି ଆସିଲେ ଧୂଆଁ ପଳେଇବ, ସେମିତି ଚୈତ୍ୟ ସତ୍ତା ଚୈତ୍ୟାଗ୍ନି ଯେତେବେଳେ ଉପରକୁ ଉଠିବା ଆରମ୍ଭ କରିବ, ସେତେବେଳେ ଏଇ ଯୋଉ ଜିନିଷ ସାଇକିକ କ'ଣ ଭାଇଟାଲ ସ୍ମୋକ୍ ଗୁଡା ସେ ଅପସରି ପଳେଇବ। The influences of the outer world are not favourable to the psychic contact. ତେଣୁ ଯୋଉ ବାହାରେ ରହୁଛନ୍ତି, ବାହାର ସହିତ ସମ୍ପର୍କ ରଖୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ସିଏ ତ ଆବଶ୍ୟକତା ଅଛି, ବାହାରେ ରଖିଛନ୍ତି, ବାହାରେ ରହୁଛନ୍ତି, ଏସବୁ ଯାଉଛନ୍ତି, କୋଉଠି ବାହାଘର ଯିବେ, କୋଉଠି ଭୋଜି କରିବେ, କାହା ସହିତ ସମ୍ପର୍କ ରଖିବେ, କିନ୍ତୁ ତାଙ୍କ ସହିତ ମିଶିବେ ନାହିଁ। ଯେମିତି ପଦ୍ମପତ୍ର ପଦ୍ମଫୁଲ ଯେମିତି ପାଣିରେ ରହିକରି ପାଣି ସହିତ ମିଶୁନାହିଁ, ଠିକ ସେଇଭଳିଆ ଅବସ୍ଥା। ଏଠି କହୁଛନ୍ତି କ'ଣ, the influences of the outer world are not favourable to the psychic contact. ଚୈତ୍ୟ ସଂଯୋଗ ପାଇଁ ବାହାରର କ'ଣ ହଉଛନ୍ତି, influences of the outer world, ବାହ୍ୟ ପୃଥିବୀର ଯୋଉ ଇନଫ୍ଲୁଏନ୍ସ ଗୁଡାକ ସେ କ'ଣ ହଉଛନ୍ତି, ଫେଭରେବୁଲ ନୁହେଁ। And the psychic development, psychic contact ପାଇଁ, ସାଇକିକ୍ ଡେଭଲପମେଣ୍ଟ ପାଇଁ ବାହାର ଦୁନିଆର ଯୋଉ ମାନେ ବାହ୍ୟ ସମ୍ପର୍କ ଗୁଡାକ, ସେଗୁଡାକ ତାର ଯୋଉ ପ୍ରତିକ୍ରିୟା କେବେ ସହାୟକ ନୁହେଁ, ସେ ସହାୟତା କରେ ନାହିଁ। କିନ୍ତୁ ଆମେ ସେ କଥା ନ ବୁଝିକିରି କ'ଣ କରୁଛୁ ନା ତାଇ ବାହାର କଣ୍ଟାକ୍ଟ ଭିତରେ ରଖୁଛୁ। ଇଭେନ୍ ମଧ୍ୟ ଅନେକ ଲୋକ ଇଭେନ୍ ମାନେ ଏକଦମ ଯୋଉମାନେ ଡିଭୋଟେଡ ହେଇକିରି ଯୋଉମାନେ ରହିଛନ୍ତି, ତାଙ୍କର ମଧ୍ୟ ସେଇ ଟାଇପର ସମସ୍ୟା ଆସିବାର ଅନେକ କେସରେ ତାର ମଧ୍ୟ ଆମେ ଦେଖିଛୁ ବା ଦେଖିବାକୁ ପ୍ରୟାସ କରୁଛୁ। ଯାହା ହଉ, ତେଣୁ ଆମେ ବର୍ତ୍ତମାନ ତାପରେ ଆମେ ଆସି ପହଞ୍ଚିବା ଆମର ଗତାନୁଗତିକ ସାଧନାର ପଥ ଆଡ଼କୁ ଟିକେ ଆସିବା, ପ୍ରବେଶ କରିବା। ମା କହୁଛନ୍ତି, ମାଙ୍କର ମେସେଜ ଆଡ଼କୁ କିଛିଟା ଯିବା। ସତ୍ତାର ଗଭୀରତମ ପ୍ରଦେଶରେ ଏପରି ଏକ ଶାନ୍ତି ଅଛି ଯାହାର ସନ୍ଧାନ ଆମକୁ କରିବାକୁ ପଡ଼ିବ। ସତ୍ତାର ଗଭୀରତମ ପ୍ରଦେଶ, ସେ ଗଭୀରତମ ପ୍ରଦେଶ କହିଲେ ଆପଣ କହିପାରିବେନି 10 ଫୁଟ, 20 ଫୁଟ, 30 ଫୁଟ, ତାର ଏକଦମ ଡିପଲି ଆପଣମାନଙ୍କୁ ଭିତରକୁ ଯିବାକୁ ପଡ଼ିବ, ଯିବ ଭିତରକୁ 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 ଯିବାକୁ ପଡ଼ିବ। ଏକଦମ ଗଭୀର, ଗଭୀରତର ଗଭୀରତମ, ଡିପେଷ୍ଟ ମାନେ କଥା ହଉଛି ତାରି ଭିତରକୁ ଗଲେ ଯିବାକୁ ପଡ଼ିଲେ ତା ଭିତରେ ଗୋଟେ ଶାନ୍ତି ଅଛି, ସେ ଶାନ୍ତିର ଅନୁସନ୍ଧାନ ଆମକୁ କରିବାକୁ ପଡ଼ିବ। ଆଜି ଯଦି ସାବିତ୍ରୀ କ୍ଲାସ୍ ଆପଣମାନେ ଆଟେଣ୍ଡ କରିଥିଲେ, ସେ ବିଷୟରେ ବହୁତ ଜିନିଷ, ପିସ୍ କେମିତି କ'ଣ ଆସୁଛି, କ'ଣ କରୁଛି, ବହୁତ ଭଲ ଜିନିଷ ଆଲୋଚନା ହଉଥିଲା। ଯଦି ଆପଣ ଥିବେ ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ। ନିଜ ହୃଦୟରେ ଶାନ୍ତିର ପ୍ରତିଷ୍ଠା ନ ହୋଇପାରିଲେ ଆମେ କେଉଁଠି ଶାନ୍ତି ପାଇବା ନାହିଁ। ତେଣୁ କହିଲେ ନା, ପ୍ରଥମେ ଶାନ୍ତିଟା କୋଉଠି ଅଛି ନା ମୋରି ଭିତରେ ଅଛି। ତେଣୁ ମୁଁ ଯଦି ନିଜ ଭିତରେ ଶାନ୍ତି ପ୍ରତି ପାଇପାରୁନି, ଖୋଜି ପାରୁନି, ତାହେଲେ କ'ଣ ହବ ନା କୋଉଠି କିଛି ପାଇବ ନାହିଁ। ଏମିତି ବୁଲି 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 ଥକି ପଡ଼ିଲା ଭଳିଆ, ଯେମିତି ଆଜି ମଧ୍ୟ ଆପଣଙ୍କୁ ସେଇ କଥା କହୁଥିଲି। ବର୍ତ୍ତମାନ ଯାଇକରି ମୁଁ ଗୋଟେ ଇଏକୁ ଡକା ହେଇଥିଲା ଆମକୁ କିଛି ସମୟ କହିବା ପାଇଁ, ଆପଣଙ୍କର ଗୋଟେ ଗେଟ୍ ଟୁଗେଦର ହେଇଥିଲା, ଟିଚର ଷ୍ଟୁଡେଣ୍ଟଙ୍କର ଗୋଟେ ଗେଟ୍ ଟୁଗେଦର ଅଂଶୁପାରେ ହେଇଥିଲା। ତେଣୁ ଗୋଟେ ଫଙ୍କସନ ସାରିକରି ଯାଇକରି ଆସିଲେ ନୂଆପଟଣା ବିଧାରପୁର ସାରିକରି ଆସି ସେଠି ଯେତେବେଳେ ଆସିକି ପହଞ୍ଚି ବସିଲା ବେଳକୁ ଅନେକ ଲୋକ ଅଛନ୍ତି, ଅନେକ ଅଛନ୍ତି, ଟିଚର ଅଛି, ଷ୍ଟୁଡେଣ୍ଟ ଅଛନ୍ତି, କେତେ ଜଣ ତା ଭିତରୁ ଚାଲି ବି ଯାଇ ସାରିଲେଣି, ସେମାନେ ସବୁ ବସିଛନ୍ତି, ତାଙ୍କର ଆଲୋଚନା ହଉଛନ୍ତି। ଅଳ୍ପ ସମୟ ପାଇଁ ଆମକୁ ଦିଆ ହେଇଥିଲା, ସମ୍ବର୍ଦ୍ଧନା କରିକିରି ଆମକୁ ଦିଆ ହେଇଥିଲା। ଆମେ ତାକୁ ଯାଇ ସେଇ କଥା ଥିଲା କହିଲେ ଅଧିକାଂଶ ଲୋକଙ୍କର ଗୋଟାଏ ଭ୍ୟୁ କ'ଣ ନା ଆମେ ସମୟ ହେଇଗଲାଣି, କୋଉ ମୁହୂର୍ତ୍ତ ଅପେକ୍ଷା, they are awaiting death। ଭଗବାନଙ୍କ କଥା ସେମାନେ କ'ଣ ବୁଝନ୍ତି ନାହିଁ। କେବଳ ସେ ଗୋଟାଏ ଜିନିଷ କରିଛନ୍ତି, କୋଉ ଦିନ ମରିବେ, ପୁଅ ହେଇଗଲା, ଝିଅ ହେଇଗଲା, ନାତି ନାତୁଣୀ ହେଇଗଲେଣି, ଏଥର କ'ଣ ହେଇଯିବ, ଚାଲିଗଲା ଭଲ, ରୋଗ ଇଏ ସିଏ, ତାଙ୍କର ସେ ମାନେ ସମସ୍ତଙ୍କର ଅଲମୋଷ୍ଟ ୟୁନିଭର୍ସାଲି ସମସ୍ତଙ୍କର ସତ୍ୟ। ଜଣେ ଦି ଜଣ କେବଳ ତା ଭିତରେ ମାଙ୍କ ଡିଭୋଟି ଥିଲେ, ସେ ଯାହା ହଉ ତାଙ୍କୁ ଛାଡ଼ିଲେ ଅନ୍ୟମାନେ ଯେତେବେଳେ ସବୁ ଯାକ କ'ଣ ନା କେବଳ ରୋଗକୁ ବୋହିକିରି ଚାଲିଛନ୍ତି, ମୃତ୍ୟୁକୁ ଅପେକ୍ଷା କରି ଚାଲିଛନ୍ତି। ସେ ମୃତ୍ୟୁ ବ୍ୟତୀତ ଅନ୍ୟ ତାଙ୍କ ଭିତରେ ମୁଣ୍ଡରେ କିଛି ତାଙ୍କର ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, 85 ମସିହାରେ ମାଟ୍ରିକ ପାସ୍ କରିଥିବା ଲୋକ ଗୁଡ଼ିଏ ଆପ୍ରୋକ୍ସିମେଟଲି ସେମାନଙ୍କୁ ହବ 50 ବର୍ଷ, 51 ବର୍ଷ, ସେମାନେ ସେ କେବେଠାରୁ ମରିସାରିଲେଣି। ସେମାନଙ୍କର ମରିବା ପାଇଁ ଆଗକୁ ସମୟ ଆସିବ ନୁହେଁ, ସେ ମୃତ୍ୟୁ ଆସିବାର ଅନେକ ପୂର୍ବରୁ ତାଙ୍କ ଭିତରେ ମରିସାରିଲେଣି। ତେଣୁ ମରିସାରିଥିବ ଯେ ଚିନ୍ତା କରିଥିବ, ସେ ଶାନ୍ତିକୁ କେମିତି ଆଉ ଯୋଗାଡ଼ କରିବ, ତା ଭିତରକୁ ଯିବ, ଶାନ୍ତିକୁ କରିବ, ଶାନ୍ତି ବିନା ଆଉ କିଛି ନାହିଁ। ଏସବୁ ଜିନିଷ ତାଙ୍କ ପାଇଁ, ଏସବୁ ଜିନିଷ କ'ଣ କହିଲେ ବିଲିୟନ ଡଲାର କ୍ୱେଶ୍ଚିନ୍। ସତ୍ତାର ଗଭୀରତମ ପ୍ରଦେଶରେ ଏପରି ଏକ ଶାନ୍ତି ରହିଛି ଯାହାର ସନ୍ଧାନ ଆମକୁ କରିବାକୁ ପଡ଼ିବ। ନିଜ ହୃଦୟରେ ଶାନ୍ତିର ପ୍ରତିଷ୍ଠା ନ ହୋଇପାରିଲେ ତୁମେ କେଉଁଠି ଶାନ୍ତି ପାଇବ ନାହିଁ। ତେଣୁ ଏଇଭଳି ଅବସ୍ଥା, ଏଇଭଳି ସୁନ୍ଦର ଜିନିଷ ନିଜ ଭିତରକୁ ଯିବାକୁ ପଡ଼ିବ, ଶାନ୍ତିର ଅନୁସନ୍ଧାନ କରିବ। ଯଦି ନିଜ ଭିତରେ ଖୋଜିକି ନ ପାଉଛ, ତାହେଲେ ମନ୍ଦିର, ମସଜିଦ, ଗିର୍ଜା, ସମୁଦ୍ର କୂଳ, ଜଙ୍ଗଲ, ପାହାଡ଼, ପର୍ବତ, ଯୁଆଡ଼କୁ ଯାଅ, ପିକନିକ କରିବାକୁ ଯାଆନ୍ତୁ, 5 ଷ୍ଟାର ହୋଟେଲରେ ରୁହନ୍ତୁ, ଯୁଆଡ଼େ ଆମେରିକା ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ସବୁ ଯାକ ଏକା କଥା। ପୁଣି କହୁଛନ୍ତି, ପ୍ରକୃତ ଶାନ୍ତିର ଏହା ହିଁ ଶାନ୍ତିର ହିଁ ଏକ ଆବଶ୍ୟକତା ରହିଛି। ଏହି ଶାନ୍ତି ନଥିଲେ ଏକ ସରଳ କଥା ଏକ ବିରାଟ ବିଡ଼ମ୍ବନାରେ ପରିଣତ ହୁଏ। ସବୁ ତେଣୁ କହୁଛନ୍ତି peace, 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 O peace come manifest, ଏସବୁ ଯୋଉ ଜିନିଷ ଆପଣମାନେ ପଢନ୍ତି, ପ୍ରାର୍ଥନା କରନ୍ତି। ତେଣୁ ପ୍ରକୃତରେ ଯେପର୍ଯ୍ୟନ୍ତ ଶାନ୍ତି ପାଇନାହାନ୍ତି, ଯେତେବେଳେ ଶାନ୍ତି ନହେଲେ, ଯେତେବେଳେ ଟର୍ମୋଏଲ ଭିତରେ ଥିବେ, ଗୋଟେ ଟେମ୍ପେଷ୍ଟ ଭିତରେ ଥିବେ, ଗୋଟେ ଝଡ଼ ଭିତରେ ଥିବେ, ଗୋଟେ ଆବର୍ତ୍ତନ ବିରାଟ ଘୂର୍ଣ୍ଣନ ଭିତରେ ଥିବେ, ସେତେବେଳେ ପର୍ଯ୍ୟନ୍ତ କ'ଣ ହବ, ଏକ କ'ଣ ସବୁ କଥା ବିଡ଼ମ୍ବନାରେ ପରିଣତ ହେଇଯିବ। ତେଣୁ ପ୍ରକୃତିରେ ଶାନ୍ତି କେଉଁଠି ଅଛି ତାକୁ କ'ଣ କରିବ, ଖୋଜିବାକୁ ପାଇବାକୁ ପଡ଼ିବ। ଆଉ ଶାନ୍ତି ନଥିଲେ ଏକଦମ ସରଳ କଥା ମଧ୍ୟ ଗୋଟେ ବିରାଟ ବିଡ଼ମ୍ବନାରେ ପରିଣତ ହୋଇଯାଇପାରେ। ତାପରେ କହୁଛନ୍ତି ପୁଣି ସେ ଚୈତ୍ୟସତ୍ତା ଉପରେ କହୁଛନ୍ତି, ମୁଁ ସଦା ସର୍ବଦା ତୁମ ଚୈତ୍ୟସତ୍ତା ମଧ୍ୟରେ ହିଁ ଅଛି। ମା ଦେଖନ୍ତୁ କ'ଣ କହୁଛନ୍ତି, ମୁଁ ସଦା ସର୍ବଦା ତୁମ ଚୈତ୍ୟସତ୍ତା ମଧ୍ୟରେ ଅଛି, ସେଇଠାରେ ହିଁ ତୁମେ ମତେ ନିଶ୍ଚିତ ଭାବରେ ଖୋଜିପାରିବ, ମତେ ନିଶ୍ଚିତ ଭାବରେ ଦେଖିପାରିବ। ମୂଳରୁ ତ ଚୈତ୍ୟସତ୍ତା ଜାଣିନି, ଆଉ ମାଙ୍କୁ ଦେଖିବି କ'ଣ?
ତେଣୁ ତା ଯଦି ନହେଲା କ'ଣ ହବ? ଯଦି ମାଙ୍କୁ ଦେଖି ଶୁଣନ୍ତୁ, ଚୈତ୍ୟସତ୍ତାକୁ ମୁଁ ଚୈତ୍ୟ ଭିତରେ ଅଛି, ଚୈତ୍ୟସତ୍ତା ଭିତରେ ମତେ ତୁମେ ଦେଖିପାରିବ ବୋଲିକରି କହୁଛନ୍ତି, ସେଇଠାରେ ତୁମେ ମତେ ନିଶ୍ଚିତ ଭାବରେ ଦେଖିପାରିବ। ମୁଁ ଚୈତ୍ୟସତ୍ତାକୁ ଦେଖିପାରୁନା, ନା ତା ଓଲଟାରେ ଯାଉନା, ମାଙ୍କୁ ଦେଖିପାରୁଛ ନା? ହଁ, ମା କୋଉଠି ଅଛନ୍ତି ନା ଚୈତ୍ୟସତ୍ତା ଭିତରେ ଅଛନ୍ତି। ତେଣୁ ମାକୁ ଦେଖିଲା ମାନେ ଚୈତ୍ୟସତ୍ତାକୁ ଦେଖିବ, ସେଟା କର। କହିଲା ସିଏ ବି କିଛି ହେଇପାରୁନି। ତା ମାନେ ମୁଁ ମାଙ୍କୁ ଦେଖୁନି କି ଚୈତ୍ୟସତ୍ତା ଦେଖୁନି, ମୁଁ ତାହେଲେ କରୁଛି କଣ? ସମସ୍ତେ ଯେମିତି ଆସିକିରି ବାହାରୁ ଆସିକିରି ଯଦି ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦିଏ, ତେଣୁ ନଡ଼ିଆ କଦଳୀ ନେଇକିରି ଭୋଗ କଲା ବେଳେ ମୁଁ ଯାଉଛି, ପୁଣ୍ଡିଆ ମାରିଦେଇକିରି ପଳେଇ ଯାଉଛି, ସବୁ କ୍ଲେମ୍ କରୁଛି, ମୁଁ ସ୍ପିରିଚୁଆଲ ଲାଇଫ କରୁଛି, ପାଠଚକ୍ର କରୁଛି, ଏସବୁ ଜିନିଷ। କାରଣ ଚୈତ୍ୟସତ୍ତାକୁ ମୁଁ ଦେଖିପାରୁନି। ସଂଯୋଗ ମାନେ ସିଧାସଳଖ କଥା କହିଲେ। ଆପଣମାନେ ଜ୍ଞାନୀ ଲୋକ ଏଠି ବସିଛନ୍ତି, ମୁଁ ସଦା ସର୍ବଦା କହୁଛି, 2 ମିନିଟ୍ ପାଇଁ ନୁହେଁ, ପାଠଚକ୍ର ସମୟ ଛାଡ଼ି ଦେଇକି ତାପରେ ବୁଲି ପଳେଇବି, 7 ଦିନ ଘଣ୍ଟାଏ ପାଇଁ ଆସିବି ନାହିଁ। ଚୈତ୍ୟସତ୍ତାରେ ମୁଁ ସଦା ସର୍ବଦା ତୁମ ଚୈତ୍ୟସତ୍ତା ମଧ୍ୟରେ ରହିଛି, ସେଇଠାରେ ହିଁ ତୁମେ ମୋତେ ନିଶ୍ଚିତ ଭାବରେ ଦେଖିପାରିବ। ତେଣୁ ଚୈତ୍ୟସତ୍ତା ଆବିଷ୍କାର କରିବାରେ କଣ ଅସୁବିଧା ଅଛି ମୁଁ ଜାଣିପାରୁନି। ହଁ, ମନର ଶାନ୍ତି, ଭାଇଟାଲ ଉପରେ ବିଜୟ, ସେସବୁ ଜିନିଷ କହିଲେ। ସେକେଣ୍ଡ ଜିନିଷ ଯେତେବେଳେ କହିଲେ କଣ ନା ତାକୁ ବିଜୟ କରିବାକୁ ହବ, ତେଣୁ ମନକୁ ନୀରବ କରିବାକୁ ଆଣି ହବାକୁ ପଡିବ, ଚୈତ୍ୟସତ୍ତା ସମର୍ପଣ କରିବାକୁ ପଡିବ, ଏସବୁ ଜିନିଷ କରିବାକୁ ପଡିବ, ଆବିଷ୍କାର କରିବାକୁ ପଡିବ, ସଂଯୋଗ କରିବାକୁ ପଡିବ, ଚୈତ୍ୟସତ୍ତାକୁ ମାଧ୍ୟମ କରିକିରି ଅତିମାନସର ଅଭିବ୍ୟକ୍ତି ହେବ, ଏସବୁ ଜିନିଷ ମା କହିଲେ। ଏଠି କହୁଛନ୍ତି ମୁଁ ସେ ଚୈତ୍ୟସତ୍ତାକୁ ପାଇବି କୋଉଠି? ନା ଚୈତ୍ୟସତ୍ତା ମଧ୍ୟରେ ଭଗବାନ ମା ଅଛନ୍ତି ନା, ମୁଁ ସେ ଚୈତ୍ୟସତ୍ତାରେ ଜାଣିନି, ମାଙ୍କୁ କେମିତି ଖୋଜିକି ପାଇବି? ଆଚ୍ଛା ଛାଡ଼, ଓଲଟା ଆସ, ମାଙ୍କୁ ଜାଣିଛ, ଚିହ୍ନିଛ, ତାଙ୍କ ସାଙ୍ଗରେ ମିଶୁଛ ନା? ହଁ, ଯଦି ମା ତ ଯଦି ଚୈତ୍ୟସତ୍ତା ଭିତରେ ଅଛନ୍ତି ବୋଲି ଜାଣିଛ, ମାଙ୍କୁ ପାଇଲା ମାନେ ତ ଚୈତ୍ୟସତ୍ତାକୁ ପାଇଯିବା କଥା, ତାହେଲେ ହଉନି କାହିଁକି? କାରଣ ଆମର କନସେପ୍ଟ ହିଁ କ୍ଲିୟର ହେଇନି, କିମ୍ବା ଆମେ ପ୍ରୟାସ ବି କରୁନୁ, କେବଳ ତାଳି ମାରିକିରି ମାର ତାଳି ଉଠା ଥାଳି ଆରି ଭିତରେ ରହିଲେ ବହୁତ କଷ୍ଟ ହବ। ଯାବତୀୟ ମତ ଭିତରେ କିଛି ସତ ରହିଥାଏ ଏବଂ କିଛି ମିଛ ବି ରହିଥାଏ। ବିଭିନ୍ନ ପ୍ରକାର ମତ ଆମେ ଜାଣିଛନ୍ତି, ଶଙ୍କରଙ୍କ ମତ, ବଲ୍ଲଭାଚାର୍ଯ୍ୟଙ୍କ ମତ, ଏମିତି ସବୁ ବିଭିନ୍ନ ମତ ଆମର, ମାନେ ଇଏ ମତ, ବୁଦ୍ଧଦେବଙ୍କ ମତ, ଏମିତି ସବୁ ବିଭିନ୍ନ ମତ ଅଛି। ମତ ଭିତରେ କିଛି ସତ୍ୟ ଥାଏ, କିଛି ମିଥ୍ୟା ଥାଏ। କିଏ କହିବ ଜଗତ ସତ୍ୟ ବ୍ରହ୍ମ ମିଥ୍ୟା, ସେଥିରେ ବି କିଛି ସତ୍ୟ ଅଛି। କିଏ କହିବ ଜଗତ ମାନେ ମିଥ୍ୟା ବ୍ରହ୍ମ ସତ୍ୟ, ସେଥିରେ ବି ମଧ୍ୟ କିଛି ସତ୍ୟ ଅଛି। କିଏ କହିବ ଦିଟା ଯାକ ସତ୍ୟ, ସେଥିରେ ବି କିଛି ସତ୍ୟ ଅଛି, କିଛି ମିଥ୍ୟା ଅଛି। ଏମିତି ସବୁ ଯୋଉ ତାରି ଭିତରେ ଆମେ ସବୁ ବୁଲୁଛୁ, କିଛି ସତ୍ୟ ଥାଏ, କିଛି ମିଥ୍ୟା ବି ଥାଏ। କିନ୍ତୁ ଯେକୌଣସି ଦିଟା ଯାକ ସତ୍ୟ, ଦିଟା ଯାକ ମିଛ, କିନ୍ତୁ ତା ଭିତରେ କେମିତି କଣ ହବ? ନା ଗୋଟିଏ ଜିନିଷ, ଯୋଉଠି ବ୍ରହ୍ମ ଥିବେ ସେଠି କଣ କରୁଥିବ, ବ୍ରହ୍ମ ଥିବ ଯୋଉଠି, ଭଗବାନଙ୍କର ସ୍ପର୍ଶ ଅଛି ଯୋଉଠି, ସେଠି ମିଛ କିଛି ନଥାଏ। ତେଣୁ ଯୋଉ ଜଗତ ଭିତରେ ବ୍ରହ୍ମ ରହୁଛନ୍ତି ସେ ଜଗତଟା କେମିତି ମିଥ୍ୟା ହବ? କିନ୍ତୁ କଥା ହଉଛି ଯାହା ହଉ, ଗୋଟେ ଗୋଟେ କନସେପ୍ଟ ନେଇକରି ସମସ୍ତେ ଆଗେଇଛନ୍ତି, ସେଥିରେ କିଛି ସତ୍ୟ ଥାଏ ଆଉ କିଛି ମିଛ ମଧ୍ୟ ଥାଏ। ତେଣୁ ସବୁ ପ୍ରକାର ରୋଷ, କୌଣସି ପ୍ରକାର ରୋଷ ପ୍ରକାଶ ନ କରି ଅନ୍ୟମାନଙ୍କ ମତକୁ ଶୁଣିବା ପାଇଁ ସମର୍ଥ ହେବାକୁ ବସ୍ତୁତ ଅନ୍ତତଃ ବଡ଼ ଏବଂ ଉପଯୋଗୀ କଥା ବୋଲି କୁହାଯାଏ। ତେଣୁ ଆପଣ ସେଥିରେ କିଛି କହିପାରିବେନି। ଆଜି ଗୋଟେ ଜାଣିକୁ ଯାଇଥିଲୁ, ଯାଇକରି ପହଞ୍ଚିଲା ବେଳକୁ ଜଣେ ଥିଲେ, ସେ ଭିନ୍ନ ମତାବଲମ୍ବୀର, ମୋଷ୍ଟଲି ମତେ ଲାଗୁଛି, ମୁଁ ଠିକ ଭାବରେ କହିପାରୁନି ଯଦିଓ, ସେ ଗୋଟେ କାହାର ଏମିତି ଗୋଟେ ଥିଲେ। ସେ ଆସିକରି ପହଞ୍ଚିଲେ, କହିଲେ ଆଜ୍ଞା ମୁଁ କିଛି ସମୟ ମା ଶ୍ରୀ ଅରବିନ୍ଦଙ୍କ ଉପରେ କହିବି। ଇନିସିଆଲ ଲେବୁଲରେ ଭଲ କହିଲେ, ଶ୍ରୀ ଅରବିନ୍ଦ, ସ୍ୱାଧୀନତା ସଂଗ୍ରାମ, ଏଡୁ ସେଡୁ। ସେ ବସି ବୟସ୍କ ଲୋକ, ରିଟାୟାର୍ଡ ଲୋକଟି ଜଣେ, ସେ ଅନ୍ୟ ମତାବଲମ୍ବୀର, 10 ମିନିଟ ବସିକରି କହିଲେ। ଶ୍ରୀ ଅରବିନ୍ଦଙ୍କ ହୁଏତ ଶ୍ରୀ ବୋଲିକରି ଛାଡି ଦଉଥାନ୍ତି, ଯାହା ବି ହଉ ଗୋଟେ ପ୍ରକାର ସେ କହୁଥାନ୍ତି, ଗୋଟେ ଇଏ କରୁଥାନ୍ତି। ତାପରେ ମୁଁ ଭାବିଲି, ସେତିକିବେଳେ ମୁଁ ଯାଇକରି ପହଞ୍ଚୁଛି, ମୁଁ ବି ତରବର ହଉଛି ଗୋଟାଏ ଦିନରେ, ମାନେ ଏତେ ଗୁଡାକ ପ୍ରୋଗ୍ରାମ, ତେଣୁ ଗୁଡାଏ ଦୂର। ତେଣୁ ମୁଁ ଭାବୁଛି ସେ ସେଠୁ ବସି ସାରିଲେ, ମୁଁ ଯେତେବେଳେ ଆସିକରି ବସିଲି, ସେଠୁ ସିଏ ଟିକେ କାହିଁକି ମାନେ ଧୀରେ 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 ମାନେ କଣ ଟିକେ ଭାବିଲେ, ତାଙ୍କ କଟସର୍ଟ କରିବାକୁ ଚେଷ୍ଟା କଲେ। ଅଫକୋର୍ସ ତାଙ୍କୁ ଦିଆହେଇଥିଲା 10 ମିନିଟ୍ ଖଣ୍ଡେ କହିବା ପାଇଁ, ତେଣୁ ସେ 10 ମିନିଟ୍ 15 ମିନିଟ୍ ଭିତରେ କହିବା ପାଇଁ। ତାପରେ ଦେଖିଲେ କଟସର୍ଟ କରିବାକୁ ଚାହିଁଲେ, ତା ଭିତରେ ଜଣେ କହିଦେଲେ ଶ୍ରୀ ଅରବିନ୍ଦ କୁହ ବୋଲି, ସେୟା ମଧ୍ୟ କହିଲେ। ତାପରେ ମୁଁ ଭାବିଲି ବୋଧେ ସେ ଛାଡ଼ିକିରି ଚାଲିଯିବେ, କିନ୍ତୁ ଘଣ୍ଟେ 15 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ସେ ପ୍ରାୟ ବସିକିରି ନୀରବରେ ବସିକିରି ଶୁଣୁଥାନ୍ତି, ରିଅଲାଇଜ କରୁଥାନ୍ତି, ଆପ୍ରିସିଏଟ୍ କରୁଥାନ୍ତି, ହଁ ବି ମାରୁଥାନ୍ତି, ବୁଝିବା ପାଇଁ ଚେଷ୍ଟା କରୁଥାନ୍ତି। ଥରେ ଚିନ୍ତା କରନ୍ତୁ। ତେଣୁ ମା କହୁଛନ୍ତି କଣ, ସବୁ ଜିନିଷକୁ ଧୈର୍ଯ୍ୟର ସହିତ ଶୁଣିବାକୁ, ରୋଷ ପ୍ରକାଶ ନ କରିକିରି ଅନ୍ୟମାନଙ୍କ ମତକୁ ଶୁଣିବାକୁ ସମର୍ଥ ହେବାକୁ ବସ୍ତୁତ ଅନ୍ତତଃ ବଡ଼ ଓ ଉପଯୋଗୀ କଥା କୁହାଯାଏ। ଯଦି ସେ ସବୁ ଜିନିଷ କୁହାଯାଏ, ଆପଣ କେବେ ମା କହୁନାହାନ୍ତି ପାଠଚକ୍ରର କନସେପ୍ଟ ଉପରେ ମା କହୁଛନ୍ତି, ତମେ କହିବ ନା ଯେ ସିଏ ଠିକ ମୁଁ ଭୁଲ, ମୋ ବଡ଼, ମୋ ଠାକୁର ବଡ଼, ସିଏ ଠାକୁର ତାଙ୍କ ଠାକୁର କମ ଛୋଟ, ଏକଥା କହିବ ନାହିଁ। କାରଣ God is not a commodity to sold. ତୁମେ ତୁମ ରାସ୍ତାରେ ଅଛ, ସିଏ ତା ରାସ୍ତାରେ ଅଛି। ଅହଙ୍କାର ଥାଉ, ଏସବୁ ଜିନିଷ ବଡ଼ ସାଗ ଭଗବାନ ଜାଣନ୍ତି, ଇଏ ହଉଛି ସମାନ। ଯେମିତି ଆପଣମାନେ ଭୋଟ ଦେଲା ବେଳକୁ ଯେତେବେଳେ ଇଲେକ୍ସନ ହବ, ସେତେବେଳେ ମରାମରି ହେଇକରି ମାନେ ରକ୍ତାକ୍ତ ହେଇଯିବ, କିନ୍ତୁ ଦେଖିଲା ବେଳକୁ ଇଲେକ୍ସନରେ ଜିତିଗଲା ପରେ ଦେଖିବି ସେ ଗୋଟେ ବିଲ୍କୁ କଣ ହେଇଥିବ ନା ଯୋଉ ପାର୍ଟି ଆଣିଥିବ, ଆପଣ ଯାହାକୁ ଭୋଟ ଦେଇଥିବେ ସେ ତାର ଅପୋଜିସନରେ ଥିବ, ସିଏ ତାକୁ ସପୋର୍ଟ କରୁଥିବ। ଉପର ଲେବୁଲରେ ତାଙ୍କର ଠିକ ଠାକ ଅଛି, କିଛି ଅସୁବିଧା ନାହିଁ। ତେଣୁ ଭଗବାନ ଇଏ ହଉଛନ୍ତି ପରମଙ୍କର ଗୋଟେ ଗୋଟେ ହଉଛନ୍ତି ବିଭୂତି ନେଇକି ଆସନ୍ତି, କିଏ କାହାର ଇଏ କେତେ। ଆପଣ ଏଠି ସିନା ବଡା ବଡି ହଉଛନ୍ତି, କିନ୍ତୁ ଭଗବାନ ଜାଣିଛନ୍ତି ସିଏ କଣ ନା ଏକ ସତ୍ତାରୁ ଆସିଛନ୍ତି। ତେଣୁ ମୋ ଭିତରେ ଯିଏ ଅଛନ୍ତି, ଆପଣଙ୍କ ଭିତରେ ସିଏ ଅଛନ୍ତି। ତେଣୁ ମାଡ଼ଗୋଳ କରିବାର କଣ ଅଛି? ବଡ ଛୋଟ କୋଉଠି ବିଚାର କରିବାର ଅଛି? ତେଣୁ କହୁଛନ୍ତି କଣ, ୟାକୁ ତାଙ୍କର ସବୁ ମତରେ କିଛି ସତ ଅଛି, କିଛି ମିଛ ଅଛି। ଶୁଣ, ମାନେ ପେସେଣ୍ଟଲି ଶୁଣ, କିଛି ରିଆକ୍ଟ କରନି।
ଆଉ କ'ଣ ହଉଛି, କୌଣସି ରୋଷ ପ୍ରକାଶ କରେ ନାହିଁ, ରାଗ ନାହିଁ। ଆଉ ତାକୁ ସବୁ ଶୁଣିବା ହେଉଛି ବଡ଼ ସମର୍ଥ ହେବା ହେଉଛି ଗୋଟେ ବଡ଼ ଏବଂ ଉପଯୋଗୀ କଥା। ଆମେ ଯାହା କିଛି କହୁଛୁ ତାହା ଉପରେ ଆପଣର ନିୟନ୍ତ୍ରଣ ରହି ହେଉଛି ସମ୍ପୂର୍ଣ୍ଣ ନୀରବ ହୋଇ ରହିବା ଅପେକ୍ଷା ଅଧିକ ମହତ୍ୱପୂର୍ଣ୍ଣ। ଜଣେ କହୁଛି ମୋର ତ କିଛି କହିବାର ନାହିଁ, ମୁଁ ଶୁଣୁଛି, ମୁଁ ତାକୁ ରିଆକ୍ଟ କରୁଛି, କିନ୍ତୁ କିଛି ଏକ୍ସପ୍ରେସ କରିପାରୁନି। କହୁଛନ୍ତି ସେ ସେମିତି ନାହିଁ, କଣ୍ଟ୍ରୋଲ ଆଣ। କ'ଣ କରୁଛନ୍ତି? ଆମେ ଯାହା କିଛି କହୁଛୁ ତାହା ଉପରେ ଆପଣାର ନିୟନ୍ତ୍ରଣ ରଖିବା ହେଉଛି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା, ତା ଉପରେ କଣ୍ଟ୍ରୋଲ କରିବା। ଯାହା କରୁଛେ ଭାବିଚିନ୍ତି କହିବା, ଟୁ the point କହିବା, ଯେତିକି ଆବଶ୍ୟକ କହିବା, ଅଧିକ କହିବା ନାହିଁ, ଭୁଲ କହିବା ନାହିଁ, ରାଗିକିରି କିଛି କହିବା ନାହିଁ, ଇଆଡ଼ୁ ସିଆଡ଼ୁ ଉପରେ କହିବା ନାହିଁ। ସେଇ ଯୋଉ କହିବା ଉପରେ କଣ୍ଟ୍ରୋଲ ରଖିବା ହେଉଛି ସମ୍ପୂର୍ଣ୍ଣ ନୀରବ ରହିବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ସମ୍ପୂର୍ଣ୍ଣ ନୀରବ କିଛି କହିବେ ନାହିଁ, ମୁଁ ମାନେ ଯେମିତି ମୂକ ବସିଥିବ ସେଇଭଳିଆ ଯାଇକି ବସିଥିବେ, ସମସ୍ତେ ହାତ ଟେକିବେ, ଆପଣ ହାତ ଟେକି ଦେଇ ବସି ପଳେଇ ଆସିବେ, ଇଚ୍ଛା ହେଉଛି ଯିବେ ନାହିଁ, ଏମିତି ସବୁ ନାହିଁ। ସମ୍ପୂର୍ଣ୍ଣ ମୂକ ହେଇକରି ନୀରବ ହେଇକରି ବସିବା ଅପେକ୍ଷା ମାନେ କ'ଣ ଅଛି ବାକ୍ ସଂଯମ। ତେଣୁ କ'ଣ ହେଉଛି, ନିଜ ଉପରେ କଣ୍ଟ୍ରୋଲ କରିବା ହେଉଛି ନୀରବ ରହିବା ଅପେକ୍ଷା ମହତ୍ୱପୂର୍ଣ୍ଣ। ଯାହା ପ୍ରକୃତରେ ଉପଯୋଗୀ, ଯଥାସମ୍ଭବ ଅଧିକ ଯଥାର୍ଥ ଏବଂ ପ୍ରକୃତ ରୀତିରେ ତାହାକୁ କହି ଶିଖିବା ଏବଂ ତାହା ହେଉଛି ସର୍ବ ଯୋଉଟା ଯେତିକି ନେସେସାରୀ ଆଉ ଯେତିକି ହେଉଛି ଯଥାର୍ଥ, ମାନେ ପ୍ରକୃତରେ ଯଥାର୍ଥ ପ୍ରକୃତ ରୀତିରେ ତାହା ସବୁ ସେତିକି ଶିଖିବା, ସେତିକି କହିବା, ଅଯଥା କହିବା ନାହିଁ କିମ୍ବା ଜାଣିକିରି ମଧ୍ୟ ନୀରବ ରହିବା ନାହିଁ। ତେଣୁ ଠିକ ଟୁ the point, ଠିକ କଥା, ଯଥାର୍ଥ କଥା, ଆଉ ଉପଯୋଗୀ କଥା କହିବାଟା ନୀରବ ରହିବା ଅପେକ୍ଷା ଭଲ। ପୁଣି କହୁଛନ୍ତି, ହଁ, ନୀରବ ରହିବା ଏବଂ ସର୍ବଦା କେବଳ ନିରର୍ଥକ ଏବଂ ଅସ୍ୱାସ୍ଥ୍ୟକର ହୋଇକରି ରହିଥିବା ଆଲୋଚନା ଗୁଡ଼ିକରେ ଆଦୌ କୌଣସି ଭାଗ ନ ନେବାକୁ ଶିଖିବା, ଏହା ଏକାନ୍ତ ଭଲ କଥା। କଣ କହୁଛନ୍ତି? ନୀରବ ରହିବ। ଗୋଟାଏ ଜାଗାରେ କଣ ହଉଥିବ ନା, ସବୁ ଯାକ ବସି ବାଡ଼ିଆ ପିଟା ହଉଥିବେ, ମାରପିଟ ହଉଥିବେ, ଯୁକ୍ତି କରୁଥିବେ, ଅଯଥା ସେ ଆପଣ ଜାଣିଛନ୍ତି ତାର କିଛି ମୂଲ୍ୟ ନାହିଁ, ମୂଲ୍ୟ ନାହିଁ, ସେଠିକି ଯାଉଛନ୍ତି କାହିଁକି, ଶୁଣୁଛନ୍ତି କାହିଁକି? ଯଦି ଯିବେ ନୀରବ ରହିବେ, ଚୁପଚାପ ବସିବେ। ତେଣୁ ଏଠି କହୁଛନ୍ତି ନୀରବ ରହିବା ଏବଂ ସର୍ବଦା କେବଳ ନିରର୍ଥକ ଏବଂ ଅସ୍ୱାସ୍ଥ୍ୟକର ହୋଇ ରହିଥିବା ଆଲୋଚନା ଗୁଡ଼ିକରେ ଆଦୌ କୌଣସି ଭାଗ ନେବାକୁ ହଉଛି ନ ନେବାକୁ ଶିଖିବାଟା ହଉଛି ଅତ୍ୟନ୍ତ ଭଲ କଥା। ଜାଣୁଛନ୍ତି ସେଠି କିଛି ବାହାରି ପାରିବନି, ଯେମିତି କହନ୍ତି ଗଞ୍ଜଡ଼ ବିଚାର, ସେ ତାଙ୍କର ବସିକି ରହୁଛନ୍ତି, ତାଙ୍କର ବସିକି ନିଶା ହେଇଯାଇଛି ବସିକି, ଆପଣ ଯାଇକି ତା ଭିତରେ ପହଞ୍ଚିବେ। ଗୋଟେ ଛୋଟିଆ କଥା ମଧ୍ୟ ମୋର ମନେ ପଡେ, ଗୋଟେ ଲୋକ ଯାଇକି, ଗୋଟେ ଜ୍ଞାନୀ ଲୋକ ଯାଇକିରି ପହଞ୍ଚିଲେ ସହରରେ, ତାଙ୍କର ଜଣେ ବନ୍ଧୁଙ୍କ ଘରେ ପହଞ୍ଚିଲେ। ବନ୍ଧୁ ଜଣେ ଭାରି ଚାଲାକ ଲୋକ। ସିଏ ସେଠୁ କଣ କଲେ, ଘରେ ବସିଥିଲେ, ବସିକି ସେଠୁ ଚା ଫା ଖାଇଲେ। ହଠାତ୍ କିଛି ସମୟ ଯାଇ ସାରିଲା ପରେ ସେ ଦେଖୁଛନ୍ତି କଣ ନା ବାହାରେ ପାଟିଗୋଳ ଶୁଭୁଛି। ପାଟିଗୋଳ ଶୁଭିଲା ସରିଲେ, ଏଇଟା ସବୁଦିନିଆ ଘଟଣା। ସେ ଯୋଉ ଗୃହ ମାଲିକ, ଯୋଉ ଜ୍ଞାନୀ ଲୋକ, ସିଏ ଜାଣିଛନ୍ତି। କିନ୍ତୁ ସେ ଯୋଉ ବନ୍ଧୁ ଜଣକ ଆସିଥିଲେ, ସିଏ ତାକୁ କହିଲେ କଣ ହେଇଛି ଦେଖିବା। ସେ କହିଲେ ନାଇଁ ନାଇଁ, ସେ ବାହାରେ କଣ ହଉଛି ସେଗୁଡ଼ା ଆମର ଦେଖିବା ଦରକାର ନାହିଁ, ସେ ତାଙ୍କ ବାଟରେ ସିଏ ଅଛନ୍ତି, ଆମ ବାଟରେ ଆମେ ଅଛୁ। କହିଲେ ନାଇଁ ନାଇଁ, ଟିକେ ଦେଖିବା, ତାହେଲେ କଣ ଯୁକ୍ତିତର୍କ ହଉଛି ଯିବା। ସେଠୁ କହି ବାହାରକୁ ଆସିଲେ। ବାହାରକୁ ଆସିକି ଯାଇକିରି ପହଞ୍ଚିଲା ବେଳକୁ ସେ କଣ କରୁଛନ୍ତି ନା ଭଗବାନ, କିଛି ଲୋକ କହୁଛନ୍ତି ଭଗବାନ ଅଛନ୍ତି, କିଛି ଲୋକ କହୁଛନ୍ତି ଭଗବାନ ନାହାନ୍ତି, ତାଙ୍କ ଭିତରେ ପାଟି ଗୋଳ ଝଗଡ଼ା ଏମିତି ହେଇକିରି ମାରପିଟ ହେବା ପାଇଁ ଯାଉଛନ୍ତି। ତେଣୁ ଇଏ ସାଧୁ ଲୋକ, ଇଏ ଯୋଉ ଜ୍ଞାନୀ ଲୋକଟି ଆସିଥିଲେ ବନ୍ଧୁ ଜଣକ, ସିଏ ସେଠୁ କଣ କଲେ, କହିଲେ ମୁଁ ଯାଉଛି। ତାକୁ ଇଏ ଗୃହସ୍ଥ ଘର ମାଲିକ କହିଲେ ଜମା ସେଠିକି ଯା ନାହିଁ, ସେଠି ଗଲେ ତୋର କିଛି ଲାଭ ହବନି, ଜମା ଯାନା। ସିଏ କହିଲେ ନାଇଁ ନାଇଁ, ତମେ ଗୋଟେ କାମ କର, ଚାଲ ଯିବା। ଇଏ କହିଲେ ତାହେଲେ ତମେ ଯଦି ଯିବ ଯାଅ, କିନ୍ତୁ ମୁଁ ଯିବିନି, ମୁଁ ଅଛି ଘରେ। ତେଣୁ ରହିଲେ। ସିଏ ଲୋକ ଗଲେ, ଯାଇକିରି କଣ ହେଇଛି ତା ଭିତରେ ଯାଇ ପହଞ୍ଚିଲେ। ପହଞ୍ଚିକିରି କିଛି ସମୟ ପରେ ହେଲା ବେଳକୁ ଝଗଡ଼ା ବଢି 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 ଆସି ଲାଗିଲା। କିଛି ସମୟ ଆଉ ଟିକେ ଗଲା, ଗଲା ପରେ ଦେଖାଗଲା ଯେ ସେ ଯୋଉ ବନ୍ଧୁ ଜଣକ ଯାଇଥିଲେ ସିଏ କଣ କରୁଛନ୍ତି, ପୁରା ତରବର ହେଇକି ଧଇଁସ ହେଇକି ଦୌଡ଼ିକି ଆସି ସେ ଘର ଭିତରେ ପଶିଗଲେ, ପଶି କବାଟ ବନ୍ଦ କରିଦେଲେ। ସେଠୁ ତାପରେ ଇଏ ଘର ମାଲିକ ପଚାରିଲେ କଣ ହେଲା ନା ତମେ ଯାହା କହୁଥିଲ ସେଇଆ, ନ ଯାଇଥିଲେ ହେଇଥାନ୍ତା ନା କଣ ନା ସେମାନେ ସବୁ ଏମିତି ଗଞ୍ଜଡ଼, ସେମାନେ ଏମିତି ଗଞ୍ଜେଇ ଫଞ୍ଜେଇ ଖାଇଛନ୍ତି, ନିଶାରେ ଅଛନ୍ତି, ଏମିତି ପଇ ମାଡ଼ଗୋଳ ଲାଗୁଥିଲେ। ମୁଁ ତାଙ୍କୁ ଠିକ କଥା ଯେତେବେଳେ କହିଲି ଭଗବାନ ଅଛନ୍ତି ବୋଲି, ସେମାନେ ମତେ କହିଲେ ତୁ କିଏ, ତୁ କାହିଁ ଆମ ଭିତରକୁ ଆସିକି ପହଞ୍ଚିଲୁ, ଥାର୍ଡ ପର୍ସନ ବୋଲିକିରି କହିକିରି ସେଠୁ ମୋ ଉପରେ ଆକ୍ରମଣ କଲେ। ସମସ୍ତେ ମିଶିଗଲେ, ଯିଏ କହୁଥିଲେ ଅଛନ୍ତି ସିଏ ଆଉ ଯିଏ କହୁଥିଲେ ନାହାନ୍ତି, ଦୁଇଟା ଯାକ ଗ୍ରୁପ ମିଶି ଯାଇକି ଶେଷକୁ କଣ କଲେ, ମତେ ବସିକିରି ଆକ୍ରମଣ କଲେ। ମୁଁ ମାଡ଼ ଫାଡ଼ ଖାଇକିରି ଦିବିଧା ଖାଇକିରି ମାନେ ଇଏ କରିକି ଦୌଡ଼ିକିରି ପଳେଇ ଆସିଛି, ଘର ଭିତରେ ପଶିଗଲି। ତେଣୁ କହିଲେ ଆବଶ୍ୟକତା ଏଇଆ, ଆବଶ୍ୟକ ନଥିଲା, ତୁମକୁ ମନା କରାଯାଇଛି, ତୁମେ କଥା ପାରିଲନି, ମାନି ପଳେଇଲ। ତୁମେ ଯାହା ଭାବୁଛ ସିଏ ବହୁତ ଜ୍ଞାନ ବୋଲିକିରି ଭାବିକିରି ତୁମ ଭିତରେ ଅହଙ୍କାର ବି ପୁଳାଇଥିଲା। ତାପରେ ଅଯଥା ଜିନିଷ ଆବଶ୍ୟକ ନଥିଲେ ମୁଣ୍ଡରେ ଖେଳେଇବା କଥା ନୁହେଁ ବୋଲି ତମେ ଜାଣିବା ଶିଖିଛ, ଜ୍ଞାନୀ ଲୋକ ହେଇକି ତମେ କଣ କରୁଛ, ଅଜ୍ଞାନୀ ହେଲ, ତେଣୁ ମାଡ଼ ଖାଇଲ। ଅବଶ୍ୟ ଗୋଟେ ଜିନିଷ ହେଲା କଣ ନା experience is your best teacher। କିଛି ଏକ୍ସପିରିଏନ୍ସ ନେବା ପାଇଁ ଆସିଲ, ନେଇକିରି ଗଲ, ଯାହା ବି ହଉ। ତାପରେ କହୁଛନ୍ତି ଆଚ୍ଛା, ଆମେ ନିଜ ଭିତରେ ଆମର, ଆଚ୍ଛା, ଆମ ନିଜ ଭିତରେ ଯାହା ସବୁଠାରୁ ମହତ ଏବଂ ସବୁଠାରୁ ଭଲ, ଆମକୁ ଯିଏ ସେହି ଦିଗରେ ଶ୍ରଦ୍ଧା କରେ ସେଇ ହେଉଛି ଆମର ସର୍ବୋତ୍ତମ ବନ୍ଧୁ। ଏକାଠି ବସି ହସିପାରିବା, ବନ୍ଧୁ ବାନ୍ଧିବା ଲାଗି ଏହାଠାରୁ ଭଲ ଉପାୟ ଆଉ କିଛି ନାହିଁ। କହୁଛନ୍ତି କଣ, ଆମରି ଭିତରେ ବନ୍ଧୁ କୋଉଠି ଅଛି, କୋଉଠି ଖୋଜିବାକୁ ଯିବା ଦରକାର ନାହିଁ। କୋଉଠି ଯିବା, ଇଏ କରିବା, ସିଏ କରିବା, ସେମିତି ମଦୁଆ ଲୋକ ଯାଉଛନ୍ତି, କୋଉଠି କଣ କରୁଛନ୍ତି ଦେଖୁଛନ୍ତି, ମଦୁଆ ଫଦୁଆ ଯିଏ ଖାଉଛନ୍ତି ସିଏ ହଉଛନ୍ତି ତାଙ୍କର ବନ୍ଧୁ, ସାଙ୍ଗ ହେଇକିରି ବସି ପିଇଲେ। ମିଛୁଆ ଗାଲୁଆ ଯିଏ ବସିଥିବେ, ମାନେ କଣ ହଉଛନ୍ତି କହିଲେ ଯୋଉ ବାର୍ଡସ ଅଫ ସେମ୍ ଫିଦର, ଗୁଲିଆ ଗାଲୁଆ ବସିଛନ୍ତି, ତା ପାଖରେ ଯାଇକିରି ବସିବେ। ମଦୁଆ ଗଞ୍ଜଡ଼ିଆ ବସିଛନ୍ତି, ସେମାନେ ଗୋଟେ ଗ୍ରୁପ ତାଙ୍କ ପାଖରେ ଯାଇକିରି କରିଦେବେ। ଚୋର ଠକ ଯାଇକିରି ସିଏ ଗୋଟେ ଗ୍ରୁପ କରିଦେବେ। ସାଧୁ ସନ୍ଥ ବସିକିରି ସିଏ ଗୋଟେ ଗ୍ରୁପ କରିଦେଲେ। କହିଲେ ଏମିତି ସବୁ ହଉଛି କଣ? ଇଏ ହଉଛି ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ, କିଛି ସମୟ ପାଇଁ ଏହାର ମଧ୍ୟ ଆବଶ୍ୟକତା ଅଛି, ଠିକ ଅଛି। କିନ୍ତୁ ଯଦି ପରମାନେଣ୍ଟଲି ଯଦି କାହାଟାକୁ ବନ୍ଧୁ କରିବ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ଉତ୍ସବ ବିଳାସ, ଯୋଉ ଉତ୍ସବ ହଉଛି, ବାହାଘର ବ୍ରତଘର ଉତ୍ସବ, ବିଳାସ ବ୍ୟସନ, ଉତ୍ସବ ବ୍ୟସନେ ଚୈବ ଦୁର୍ଭିକ୍ଷ, ଦୁର୍ଭିକ୍ଷ ମାନେ ଭିକ୍ଷାର ଅଭାବ, ଖାଇବାକୁ ମିଳୁନଥିବ ସେତେବେଳେ। ଶତ୍ରୁ ବିଗ୍ରହେ, ଯେତେବେଳେ ସମସ୍ତେ ଆପଣଙ୍କ ସାଙ୍ଗରେ ମିଶିକିରି ଯେତେବେଳେ ଆପଣ ବିଗ୍ରହ ଇଏ କରୁଥିବେ, ଯେତେବେଳେ ଲଢେଇ କରୁଥିବେ, ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ, ଯିଏ ରାଜଦ୍ୱାରରେ ଥିବ, ଶ୍ମଶାନରେ ଯେତେବେଳେ ଶବଦାହ କଲା ବେଳକୁ ଯିଏ ତମ ପାଖରେ ଥାଇକି ଶବଦାହରେ ସାହାଯ୍ୟ କରୁଥିବ, ଏଇଭଳିଆ ଯୋଉମାନେ ବସିଥାନ୍ତି ସେଇମାନେ ହଉଛନ୍ତି ତୁମର ବନ୍ଧୁ। କିନ୍ତୁ ଏଠି କହୁଛନ୍ତି କଣ? ସେ କହୁଛନ୍ତି ସେଇଭଳିଆ ବନ୍ଧୁ କିଏ ସେ ନା ତୁମ ଭିତରେ ଅଛି, କୋଉଠି ବାହାରେ ଖୋଜିବା ଦରକାର ନାହିଁ। ଆମ ନିଜ ଭିତରେ ଯାହା ସବୁଠାରୁ ମହତ ଏବଂ ସବୁଠାରୁ ଭଲ, ଯିଏ ଆମକୁ ସେଇ ଦିଗରେ ଶ୍ରଦ୍ଧା କରେ, ସିଏ ହଉଛି ଆମର ସର୍ବୋତ୍ତମ ବନ୍ଧୁ। ଏଇ ହଉଛି ବନ୍ଧୁଙ୍କର ସଂଜ୍ଞା। ଆମ ଭିତରେ ସବୁଠାରୁ ମହତ ଏବଂ ସବୁଠାରୁ ଭଲ, ଆମକୁ ଯିଏ ସବୁ ଦିଗରେ ଶ୍ରଦ୍ଧା କରେ, ସିଏ ହଉଛି ଆମର ସବୁଠାରୁ ସର୍ବୋତ୍ତମ ବନ୍ଧୁ। ଏକାଠି ବସି ହସି ପାରିବା, ବନ୍ଧୁ ବାନ୍ଧିବା ଲାଗି ଏହାଠାରୁ ଭଲ ଉପାୟ ଆଉ କିଛି ନାହିଁ। ସିଏ ଆମରି ଭିତରେ ଅଛନ୍ତି, ତାଙ୍କରି ସହିତ ବନ୍ଧୁତା କରନ୍ତୁ। ସେ ଯୋଉ ବନ୍ଧୁର ସବୁ ଯାକ ଡେଫିନେସନ ତାଙ୍କରି ପାଖରେ ଆସିଥିବ, ସେ ପହଞ୍ଚିବ। ତାପରେ କହୁଛନ୍ତି, ଯେଉଁ ବ୍ୟକ୍ତିମାନେ କର୍ଦ୍ଦମ ପଥ ଧରି ଗତି କରିବାକୁ ଭଲ ପାଆନ୍ତି, ତୁମେ କଦାପି ସେମାନଙ୍କ ସଂସର୍ଗକୁ ଯିବ ନାହିଁ। ଯେମିତି ମାଡ଼ ଖାଇକିରି ଆସୁଥିଲା ସେ ଲୋକ, କାଦୁଅ ରାସ୍ତାରେ ଚାଲିବେ, କାଦୁଅରେ ପଡ଼ିବେ, ଗୋଳମାଳିଆ ତାଙ୍କୁ ଭଲ ପାଏ, ଯେମିତି କହନ୍ତି ନାହିଁ ଯୋଉ ଗୋଳିଆ ପାଣି କଙ୍କଡ଼ାକୁ ଶୁଆଏ, ଯୋଉ କଥା କହନ୍ତି। ତେଣୁ କଣ କହୁଛନ୍ତି, ଯେଉଁ ବ୍ୟକ୍ତିମାନେ କର୍ଦ୍ଦମ ପଥ ଧରିକିରି ଗତି କରିବାକୁ ଚାହାନ୍ତି, ରାସ୍ତା ଛାଡ଼ିକିରି କାଦୁଅ ଭିତରେ ପଶିବେ, ଯୋଉ ଖରାପ ଜିନିଷ ଭଲକୁ ଛାଡ଼ି ଖରାପ ଜିନିଷ ଗ୍ରହଣ କରିବେ, ସେଇଗୁଡାକ ଉପରେ ଯାହାର ବେଶୀ ଧ୍ୟାନ ଅଛି, ତୁମେ ସେମାନଙ୍କ ସହିତ କଦାପି ତାଙ୍କ ସଂସର୍ଗକୁ ଯିବ ନାହିଁ। କାରଣ ତୁମର ସାଙ୍ଗରେ ରହିଥିବା ବନ୍ଧୁମାନେ ହିଁ ତୁମକୁ ଦୂଷେଇ କଣ କରନ୍ତି, ତୁମକୁ ଦୂଷିତ କରିଦିଅନ୍ତି। ସେଇମାନଙ୍କ ସବୁ କହିଲେ ନା, ଯେମିତି ମାନେ as you sow, so you reap। ତୁମେ ଯୋଉ କେମିତି କହ ନା, ଗାଁ ଭଲ ମନ୍ଦ ଧୋବା ତୁଠରୁ ଜଣା ପଡେ। ତେଣୁ ସେଇ ଯୋଉ ବନ୍ଧୁମାନଙ୍କ ସାଙ୍ଗରେ ମିଳିବ, ସିଏ ସେଠୁ କଣ କରିବ, ଜାଣିବେ ଯେ ଇୟା ହଉଛି ମାନେ ହେଇ ତୁମର ଚରିତ୍ର ପ୍ରକୃତି ଏଇଆ ହେଇଥିବ, ତୁମେ ଭଲ ହେଇଥିବ। ଯଦି ବାଇଚାନ୍ସ ତମେ ଭୁଲ ବଶତଃ ବି ଗୋଡ଼ ଖସେଇକି ଯଦି ଖରାପ ଲୋକ ପାଇଯିବ, ଗୋଟେ ଲୋକଙ୍କର ଧାରଣା ହବ ଯେ କଣ ନା ସିଏ ତ ଖରାପ ଖରାପ, ତୁ ଖରାପ, କାରଣ ସେଠିକୁ ତୁ ଯାଇଥିଲୁ କାହିଁକି? ତେଣୁ କଣ କହୁଛନ୍ତି, ଯୋଉମାନେ ଦୂଷିତ କର୍ଦ୍ଦମ ପଥ ନେଇକରି ଯିବାକୁ ଯାଉଛନ୍ତି, ସେମାନଙ୍କ ସାଙ୍ଗରେ କଣ କରୁଛନ୍ତି, ଜମା ତାଙ୍କ ସାଙ୍ଗକୁ ଯାଅ ନାହିଁ, ତାଙ୍କ ସଂସର୍ଗକୁ ତାଙ୍କ ପାଖକୁ ଯାଅ ନାହିଁ। କାରଣ ତୁମର ସାଙ୍ଗରେ ରହିଥିବା ବନ୍ଧୁମାନେ ହିଁ ତୁମକୁ ଦୂଷିତ କରିଦେବେ, ସେଇମାନେ ହିଁ ତୁମକୁ ଖରାପ କରିଦେବେ। ତେଣୁ ଭଲ ଆଡ଼କୁ ଗଲା ବେଳକୁ ଭଲ ବନ୍ଧୁ କର ସବୁଠାରୁ। ସେଥିପାଇଁ ଆମେ ପଢିଥିଲେ, ମା ଗୋଟେ ଉପଦେଶ ଦେଇଥିଲେ କଣ, ତୁମଠାରୁ ଅଧିକ ବିଜ୍ଞ ବ୍ୟକ୍ତିମାନଙ୍କ ସହିତ ତୁମେ ବନ୍ଧୁତା କର, କାରଣ ସେଠୁ କିଛି ଶିଖିବାକୁ ମିଳିବ। ଆଉ ନହେଲେ କଣ ହବ ନା, ତୁମେ କଣ କରିବ, ନିଜେ କଣ କରିବ, ଯଦି ଅନ୍ୟ କୁସଙ୍ଗରେ ଲୋକମାନଙ୍କୁ ଦେଖିବ, ସେମାନେ ତୁମକୁ ଟାଣିକିରି ପଠେଇଦେବେ। କିନ୍ତୁ ଜ୍ଞାନୀ ଲୋକମାନେ କଣ କରନ୍ତି, ସିଏ ଯାଉଛନ୍ତି ମହାଜନ ଯେନ ଗତ ସ ପନ୍ଥା, ଅନ୍ତତଃ ତାଙ୍କ ରାସ୍ତାରେ ଗଲେ କିଛିଟା ତୁମେ ଆଗକୁ ଯିବ। କିନ୍ତୁ ସବୁଠାରୁ ଭଲ ପଥ ହଉଛି କଣ ନା ଭଗବାନଙ୍କୁ ଧରିକିରି ଯିବାର ପଥ। ତାପରେ କହୁଛନ୍ତି, ଏଇ କଥାଟି ଏକାନ୍ତ ଅପରିହାର୍ଯ୍ୟ ଯେ ପ୍ରତ୍ୟେକ ବ୍ୟକ୍ତିକୁ ତାର ନିଜର ଚୈତ୍ୟସତ୍ତାକୁ ଆବିଷ୍କାର କରିବାକୁ ପଡିବ। ଏସବୁ ଜିନିଷ ଆମର ଆଲୋଚନା କରିଛନ୍ତି। ତାପରେ ପୁଣି ଯିବା, ଆଉ ଗୋଟେ ଦିଟା ମେସେଜ ଆଲୋଚନା କରିବା। ସନ୍ଦେହ କରିବା ହେଉଛି ଭୌତିକ ମନର ଏକ ସର୍ବପ୍ରଧାନ ଧନ୍ଦା। ସସ୍ପିସନ, ସନ୍ଦେହ କରିବା ତାର ଧନ୍ଦା ହେଉଛି କଣ ନା ଯୋଉ ମ୍ୟାଟେରିଆଲ ମାଇଣ୍ଡ, ଯୋଉ ଭୌତିକ ମନର ସର୍ବପ୍ରଧାନ ଧନ୍ଦା ହେଉଛି କଣ ନା ସନ୍ଦେହ କରିବା। ଯଦି ତୁମେ ତାହାର ମନ୍ତ୍ରଣା ଗୁଡ଼ିକ ଶୁଣିବାକୁ ଯିବ, ତେବେ ତୁମକୁ ସନ୍ଦେହ କରିବା ଲାଗି ହଜାର ହଜାର କାରଣ ମଧ୍ୟ ଯୋଗେଇ ଦିଆଯିବ। ଯଦି ତମେ ସେଇ ଯୋଉ ସନ୍ଦେହ କରିବା ହେଉଛି ମ୍ୟାଟେରିଆଲ ମାଇଣ୍ଡ, ଭୌତିକ ମନର ସର୍ବପ୍ରଥମ ଧନ୍ଦା। ଯଦି ତୁମେ ସେଇ ଧନ୍ଦା ଗୁଡ଼ିକ, ସେଇ ମନ୍ତ୍ରଣା ଗୁଡ଼ିକ ଶୁଣିବାକୁ ଯିବ, ତାହେଲେ ତୁମକୁ ହଜାର ହଜାର ସନ୍ଦେହ କରିବା ପାଇଁ ହଜାର ହଜାର କ୍ଲୁ ତୁମକୁ ମିଳିଯିବ, ମାନେ କାରଣ ତୁମକୁ ମିଳିଯିବ, ରିଜନ ମିଳିଯିବ। ମାତ୍ର ତୁମକୁ ଜାଣିବାକୁ ହେବ ଯେ ଏହି ଭୌତିକ ମନ କେବଳ ଅଜ୍ଞାନର ବଶବର୍ତ୍ତୀ ହୋଇ କାର୍ଯ୍ୟ କରୁଛି, ମିଥ୍ୟା ଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ ହେଉଛି। ତେଣୁ ଯୋଉ ମେଟେରିଆଲ ମାଇଣ୍ଡ ଯୋଉଟା ଅଛି, ତାରି ଭିତରେ ଯଦି ଗତି କରିବ, ସନ୍ଦେହ କରିବ, ତା ସାଙ୍ଗରେ ବେଶୀ ମିଳିଲେ ସନ୍ଦେହ କରିବା ପାଇଁ ଯୋଉ ହଜାର ହଜାର ଜିନିଷ ଅଛି, ସିଏ ଆସିକରି ତମକୁ ବାଟ ଦେଖେଇଦବ। ଗୋଟାଏ ସନ୍ଦେହ କଲା ପରେ ପାଞ୍ଚଟା ତିନିଟା ସନ୍ଦେହ ଆସି ଆରମ୍ଭ କରିବ, ନିଜେ ମନଟା ସନ୍ଦେହ ହେଇଯିବ। ତେଣୁ ସେ କଣ କରିବ? କାରଣ ଏଇ ଯୋଉ ଭୌତିକ ମନ ହଉଛି ଅଜ୍ଞାନର ବଶବର୍ତ୍ତୀ ହୋଇ କାମ କରୁଛି, ଇଗ୍ନୋରାନ୍ସ ଭିତରେ ଡୁବି ଯାଇଛି, ଆଉ ମିଥ୍ୟା ଦ୍ୱାରା ସମ୍ପୂର୍ଣ୍ଣ, ଫଲସୁଡ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇଛି। ତେଣୁ ଫଲସୁଡ ଆଉ ଇଗ୍ନୋରାନ୍ସ ତାକୁ ପୁରା ମାଡ଼ି ବସିଛନ୍ତି ମେଟେରିଆଲ ମାଇଣ୍ଡକୁ। ତେଣୁ ତାକୁ ଆମେ ସନ୍ଦେହ କରୁଛୁ, ଯଦି ଥାଏ ବି ତାକୁ କଣ କରିବା, ସନ୍ଦେହ ନ କରିବା ଉଚିତ। ଯୋଉଟା ମୋର ନୁହେଁ, ଯାହା ଭିତରେ ତୁମର ନାହିଁ, ତୁମେ ତ ଆସିଛ ଭଗବାନଙ୍କୁ ଆସିବା ପାଇଁ। ପୁଅଟା କୋଉଠି ଯାଇ ଗଞ୍ଜେଇ ଖାଇଲାଣି, ସେଠି ଯାଇକିରି କଣ କରୁଥିବ, ସିଏ ଯାଇକିରି କଣ ହେଲାଣି, ସ୍ତ୍ରୀ ଆଉ କଣ କାହା ସହିତ କଣ ତାର ସମ୍ପର୍କ ହେଲାଣି, ଝିଅ ତାର କଣ କରିଗଲାଣି, ଏଗୁଡ଼ା ସବୁ ଜାଣିବା କ'ଣ? ମତେ ତ ଭଗବାନ ଦେଇଛନ୍ତି ଗୋଟାଏ ମାଧ୍ୟମ, ମୁଁ ମୋ ରାସ୍ତାରେ ଯିବି, ସେମାନେ ତାଙ୍କ ରାସ୍ତାରେ ଯିବେ। ତେଣୁ କଥା ହଉଛି, ଦୁଇ ଜଣ ଯଦି ସାଙ୍ଗ ହେଇକରି ଯାଇପାରିଲେ ବହୁତ ଭଲ, କେହି କାହାକୁ ଅସୁବିଧା ନାହିଁ। ଯଦି ନ ଯାଇପାରୁଛନ୍ତି ତାହେଲେ କ'ଣ କରିବେ? କିଛି ଅସୁବିଧା ନାହିଁ, ନୀରବ ରହିଯିବାଟା ବରଂ ଭଲ। କିନ୍ତୁ ସନ୍ଦେହ କରିବା ଏ ମାଇଣ୍ଡକୁ ନେଲା ମାନେ କ'ଣ ହଉଛି ନା ଅଧିକ ଅଧିକ ନିଜେ କ୍ଷତି ସହିବେ ଏବଂ ସେ କ'ଣ କରିବ, ଫଲସୁଡ, ଇଏ ସେ ଫଲସୁଡ, ଇଗ୍ନୋରାନ୍ସ ଆପଣଙ୍କୁ ସେ ତାର ତାରି ଦ୍ୱାରା ସେ ଗ୍ରାସ ହେଇଛି, ଆପଣମାନଙ୍କୁ ମଧ୍ୟ ପକ୍ଷଚ୍ୟୁତ କରିବ। କେବଳ ଅଧ୍ୟବସାୟ ଦ୍ୱାରା ହିଁ ଅସୁବିଧା ଗୁଡ଼ିକ ଉପରେ ବିଜୟ ଲାଭ କରିବା ସମ୍ଭବ ହୁଏ। ସେ ଅଧ୍ୟବସାୟଟା ଜମା ଆମର ନାହିଁ, ପଢିବା କଥା ନାହିଁ, ଶିଖିବା କଥା ନାହିଁ, ପ୍ରୟୋଗ କରିବା କଥା ନାହିଁ। ମୂଳରୁ ତ ପାଠ ନାହିଁ, ମୁଁ ତାକୁ ଜାଣିବି କେମିତି? ତାକୁ ଭଲ କ'ଣ ଖରାପ କ'ଣ, ତାପରେ ତାକୁ ପ୍ରୟୋଗ କରିବି କେମିତି? ଅଧ୍ୟବସାୟ ଦ୍ୱାରା ଅସୁବିଧା ଗୁଡ଼ିକ ଉପରେ ବିଜୟ ଲାଭ ସମ୍ଭବ ହୁଏ। ଅସୁବିଧା ପାଖରୁ ଦୌଡ଼ି ପଳାଇବା କଦାପି ବିଜୟ ମିଳେ ନାହିଁ। ଆରେ ଯୁଦ୍ଧଟାକୁ ଜିତିବ, ଜିତି ସାରିଲା ପରେ ଯୁଦ୍ଧ କ୍ଷେତ୍ରକୁ ଯିବ, ଲଢେଇ କରିବ, ଜିତିବ, ଜିତି ସାରିଲା ପରେ ଯୋଉ ସିଂହାସନ ଅଛି ତା ଦେହରେ ବସିବ। କିନ୍ତୁ କଣ ହଉଛି, ମୂଳରୁ ଅସୁବିଧା ପାଖକୁ ଦୌଡ଼ି ପଳେଇବା ଦ୍ୱାରା କୌଣସି ବିଜୟ ହୁଏ ଆସେ ନାହିଁ। ସତତ ଅଧ୍ୟବସାୟ କରୁଥିବା ଲୋକେ ବିଜୟର ଅଧିକାରୀ ହୁଅନ୍ତି। ତେଣୁ ଯୋଉମାନେ ସତତ ମାନେ ସବୁବେଳେ ସବୁ ପ୍ରକାରେ ଯୋଉମାନେ ଅଧ୍ୟବସାୟ କରନ୍ତି, ସେଇମାନେ କଣ କରନ୍ତି? ବିଜୟର ଅଧିକାରୀ ହୁଅନ୍ତି। ଯିଏ ସବୁଠାରୁ ବେଶୀ ସହ୍ୟ କରେ, ବିଜୟ ତାର ଭାଗ୍ୟରେ ହିଁ ପଡେ। ବିୟରିଂ କାପାସିଟି ଯାହାର ବହୁତ, ଯିଏ ବେଶୀ ବିୟର କରେ, ଏଣ୍ଡିଓର କରେ, ସେ କଣ କରିବ? ଶେଷକୁ ବିଜୟ ଲାଭ ତା ଭାଗ୍ୟରେ ନିଶ୍ଚିତ ଭାବରେ ପହଞ୍ଚିବ। ତେଣୁ ମା କହୁଛନ୍ତି, ତୁମେ ସର୍ବଦା ତୁମର ନିଜର ସର୍ବୋତ୍ତମ ଚେଷ୍ଟାଟି ଅବଶ୍ୟ କରିବ, ପ୍ରଭୁ ହିଁ ପରିଣାମ ଗୁଡ଼ିକ ବିଷୟରେ ଚିନ୍ତା କରିବେ। ମାଙ୍କର ସେ ଯୋଉ ଗୋଟେ ମେସେଜ ଅଛି ଆପଣଙ୍କୁ କୁହାହେଇଥିଲା, "Before you say no, say I will try." ଗୋଟେ ଜିନିଷ ଯଦି ଆପଣଙ୍କୁ ଯାଇ ସାଙ୍ଗେ ସାଙ୍ଗେ ଗୋଟେ ଲୋକ କହିବେ ହିମାଳୟକୁ ଚଢିବୁ, ଆପଣ କହିବେ ନା ନା, ମୁଁ ପାରିବିନି। ତେଣୁ କଣ କଲେ ସରିଗଲା, that chapter is closed. କିନ୍ତୁ ବର୍ତ୍ତମାନ କହୁଛନ୍ତି, "Before you say no, say I will try." ଚେଷ୍ଟା କରିବି। ଆଉ ଯେତେବେଳେ ଚେଷ୍ଟା କରିବ, କାମଟା ଯେତେବେଳେ ଆପଣଙ୍କ ଦାୟିତ୍ୱ ଯେତେବେଳେ ଆପଣଙ୍କୁ ଦିଆଯିବ, ତେଣୁ ଆପଣଙ୍କର ସବୁ ଯାକ ଏଫର୍ଟ କାୟ ମନ ବାକ୍ୟରେ ତା ଦେହରେ ଲଗେଇ ଦିଅନ୍ତୁ। ରେଜଲ୍ଟ ଛାଡ଼ନ୍ତୁ ନାହିଁ, ରେଜଲ୍ଟ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ ତାକୁ ଗ୍ରହଣ କରନ୍ତୁ, କଣ ମିଳିବ କଣ ନାହିଁ ସେଗୁଡ଼ା ଭାବନ୍ତୁ ନାହିଁ। All to leave thy work's result to its omnipotence. All things shall change in the God's transfiguring hour. ସେ ସମୟ ହେଲା ମାନେ ଅଟୋମେଟିକାଲି ସେ ସବୁ ବଦଳିବ। ତାପରେ କିଛି ଚେଷ୍ଟା କରିବା ଦରକାର ନାହିଁ କି ତାପରେ ଦୁଃଖ କରିବା ନାହିଁ। ତାପରେ କଥା ହଉଛନ୍ତି, କେବଳ ଖୁସି, ତୁମେ ଖୁସି ହୋଇ ଉଠ, ସବୁ କିଛି ଠିକ ହେଇଯିବ। ସ୍ଥାୟୀ ଉଦ୍ୟମ କରି ଜାଣିଥିଲେ ଏବଂ ସହ୍ୟ କରି ଜାଣିଥିଲେ ସବୁ ଠିକ ହେଇଯିବ। କହୁଛନ୍ତି ତୁମେ ଖୁସି ରୁହ, ତା ଦ୍ୱାରା କଣ କରିବ? ସବୁ ଠିକ ହେଇଯିବ। ଆପଣ କହିବେ, ମୁଁ ସିନା ଆଜିର ପ୍ରୋବ୍ଲେମଟା ମୁଁ ଟିକେ ଖୁସି ରହିଲି, ତା ଦେହରେ ଠିକ ହେଇଗଲା, କିନ୍ତୁ ତ ଜୀବନ ସାରା ତାକୁ ଦୁଃଖ ଆସୁଥିବ, ତ ସଲ୍ୟୁସନ ଆସିବନି। କହିଲେ କଣ ହଉଛି, ତୁମେ ଖୁସି ହୋଇ ଉଠ, ତୁମର ସବୁ ଠିକ ହେଇଯିବ। ସ୍ଥାୟୀ ଉଦ୍ୟମ କରି ଜାଣିଥିଲେ ସବୁ ସମୟରେ, ଯେମିତି କହିଲେ କଣ, "If you will smile at life, life will smile at you." ଯେ ଏ କଥା ଯୋଉ ଶୁଣିଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ସିଏ ହଉଛି ଘଣ୍ଟାକର କଥା। ତେଣୁ କହୁଛନ୍ତି ଯଦି ସାରା ଜୀବନ ଯଦି ତମେ କଣ କରିବ, ଯଦି ଖୁସି ହେଇ ରହିବା କଥା ଜାଣିବ, ଯଦି ଜୀବନକୁ ଦେଖିକରି ଯଦି ମୃଦୁ ଭର୍ତ୍ସନା ଦେଇପାରିବ, ଜୀବନଟା ତୁମକୁ ଦେଖିକରି ମଧ୍ୟ ମୃଦୁ ଭର୍ତ୍ସନା ଦେବ। Life will smile at you. ଇଏ ହଉଛି ଗୋଟାକର ଦିନକର ବା ଘଣ୍ଟାକର କଥା। ତେଣୁ ମା କହୁଛନ୍ତି, ଯଦି ସବୁଦିନ ଯଦି ତୁମେ ଜୀବନକୁ ଦେଖି ହସିବ, ତାହେଲେ ଜୀବନ ଦେଖି ସବୁବେଳେ ତୁମକୁ ହସିବା ଆରମ୍ଭ କରିବ। ତା ଦ୍ୱାରା କଣ ହବ ନା ସ୍ଥାୟୀ ସୁଖ ରହିବ ତୁମ ଜୀବନରେ, ତୁମ ଚିର ତାରୁଣ୍ୟ ଆସିଯିବ, ତୁମେ ବୁଢା ହବ ନାହିଁ, ଖୁସି ବାସିରେ ରହିବ, ଆନନ୍ଦରେ ରହିବ। ଏଠି ମଧ୍ୟ ଠିକ ସେଇ କଥା କହୁଛନ୍ତି କଣ, ତୁମେ ଖୁସି ହୋଇ ଉଠ, ସବୁ କିଛି ଠିକ ହେଇଯିବ। ସ୍ଥାୟୀ ଉଦ୍ୟମ କରି ଜାଣିଥିଲେ ଏବଂ ସହ୍ୟ କରି ଜାଣିଥିଲେ, ସ୍ଥାୟୀ ଉଦ୍ୟମ ମାନେ କଣ, ମାନେ କଣ୍ଟିନ୍ୟୁଅସ ଏଫର୍ଟ ଥିବ ଏବଂ ଯଦି ବିୟର କରି ଜାଣିଥିବ, ସବୁ ଠିକ ହେଇଯିବ। ସିଏ ସବୁଠାରୁ ଅଧିକ, ଯିଏ ସବୁଠାରୁ ଅଧିକ ସହେ, ସିଏ ବିଜୟୀ ହୁଏ। ମାକ୍ସିମମ୍ ଯିଏ ବିୟର କରି ଚାଲିଥିବ, ସିଏ ହିଁ ଲାଷ୍ଟରେ ଭିକ୍ଟୋରିୟସ୍ ହବ। କୌଣସି ପ୍ରକାର ନୈରାଶ୍ୟ ଅନୁଭବ ନ କରି ଭାର ବହନ କରିବା ହିଁ ସହିଷ୍ଣୁତା। କୌଣସି ପ୍ରକାର, ଭାରି ସୁନ୍ଦର ଡେଫିନେସନଟା ଦଉଛନ୍ତି, କୌଣସି ପ୍ରକାର ନୈରାଶ୍ୟ ଅନୁଭବ ନ କରି ଭାର ବହନ କରିବା ହିଁ ହଉଛି ସହିଷ୍ଣୁତା। ତେଣୁ ଜମା ନିରାଶ ହୁଅ ନାହିଁ। ଯାହା ବି ଭାର ଆସୁଛି, ଯୋଉ ପ୍ରକାର ଲୋଡ ଆସୁଛି, ତାକୁ ନିଆ ବହି ଚାଲନ୍ତୁ, ସିଏ ହଉଛି ସହିଷ୍ଣୁତା। ତାପରେ କଥା କହୁଛନ୍ତି, କେବଳ ସେଇ ପରମ ଚେତନା ହିଁ ରହିଛନ୍ତି, କେବଳ ସେହି ପରମ ଚେତନା ହିଁ ରହିଛନ୍ତି, ସେଇ ସର୍ବୋଚ୍ଚ ଇଚ୍ଛା, ପରମ ଇଚ୍ଛା ହିଁ ବିଦ୍ୟମାନ ରହିଛି ଏବଂ ମୁଁ ବୋଲି କିଛି ନାହିଁ, ଏତିକି ଜାଣିବାକୁ ସମର୍ଥକୁ ଯଥାର୍ଥ ବିଜୟ ଲାଭ କରନ୍ତି। ବୋଲେ ଯଥାର୍ଥ ବିଜୟ କଣ? ଆଗେ ସେ ମୁଁଟାକୁ ଫୋପାଡ଼ି ଦବା। କାହିଁକି ନା କେବଳ ଦୁଇଟା ଜିନିଷ ଅଛି, ପରମ ଚେତନା ରହିଛି, ପରମ ଇଚ୍ଛା, ସତ୍ତାଙ୍କର ପରମ ଇଚ୍ଛା ହିଁ ଅଛି। ସିଏ ଦୁଇଟାକୁ ଛାଡ଼ିଲେ ଆଉ କିଛି ନାହିଁ। ମୁଁ ଅଛି ବୋଲିକରି ବୋଲି କିଛି ବୋଲି ଜିନିଷ ନାହିଁ। ମୁଁ ହଉଛି ଅହଙ୍କାର, କିଛି ନାହିଁ। ସେ କେବଳ ମୁଁ ଖାଲି ଅହଙ୍କାର କରିକିରି ଖାଲି ଦୂରେଇକି ରଖିଛି ବା ଦୂରେଇକି ରଖୁଛି। କେବଳ ଯଦି ଅଛି, ଏକ୍ଜିଷ୍ଟ କରୁଛି, ମୁଁର ଏକ୍ଜିଷ୍ଟାନ୍ସ ନାହିଁ, ଇଗୋର କିଛି ଏକ୍ଜିଷ୍ଟାନ୍ସ ନାହିଁ। ଅଛି କଣ ନା ପରମ ଚେତନା ଅଛି ଏବଂ ପରମ ସର୍ବୋଚ୍ଚ ଇଚ୍ଛା, ଏଇ ଦିଟା ଜିନିଷ ଅଛି। ଏତିକି ଜାଣିବାର ସାମର୍ଥ୍ୟକୁ ଯଦି ସାମର୍ଥ୍ୟକୁ ହିଁ ଯଥାର୍ଥ ବିଜୟ। ଯଦି ଜାଣିବେ, ଏତିକି ଜିନିଷ କହିବେ, ତାହେଲେ ଆପଣଙ୍କର ବିଜୟ ଅଲମୋଷ୍ଟ ଆରମ୍ଭ ହେଇଗଲା। ତାପରେ କହୁଛନ୍ତି, ନିଜକୁ ବହୁତ ବଡ ଭାବନ୍ତି ଲୋକ, ଆପଣଙ୍କୁ ବଡ ବୋଲି ଭାବିବ ନାହିଁ କିମ୍ବା ଛୋଟ ବୋଲି ଭାବିବ ବି ନାହିଁ। ଅଯଥା କିଛି ଲୋକ ନାହାନ୍ତି, ମୁଁ ତ କିଛି ନାହିଁ, ମୁଁ ଦୀନହୀନ, ମୁଁ ଏମିତି ଚାଲିଗଲିଣି। ଆଉ ଜଣେ କିଛି ଜଣ, ମୁଁ ହଉଛି ସବୁଠାରୁ ବଡ, ମୋ ଠାରୁ ବଡ କେହି ନାହାନ୍ତି। କହିଲେ ଦିଟା ଯାକ ଖରାପ, ଦିଟା ଯାକ କରିବନି। ଅତି ବେଶୀ ମହତ୍ଵର ବା ଅତି କୌଣସି କମ, ଅତି କୌଣସି ଆଦୌ କୌଣସି ମହତ୍ଵର ନୁହେଁ ବୋଲିକିରି କେବେ ଭାବିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ, ଜମା ଲିଷ୍ଟ ଇମ୍ପୋର୍ଟାଣ୍ଟ ନାହିଁ, ଏକଥା ଭାବିବ ନାହିଁ। ବଡ ଭାବିବ ନାହିଁ, ଛୋଟ ଭାବିବ ନାହିଁ, ଆଉ କଣ ଭାବିବ ନାହିଁ, ବେଶୀ ମହତ୍ଵର କମ, ଅଧିକ ଇମ୍ପୋର୍ଟାଣ୍ଟ କମ ଇମ୍ପୋର୍ଟାଣ୍ଟ କଥା ଭାବିବନି। କାରଣ ନିଜେ ପ୍ରକୃତରେ ଆମେ କିଛି ହେଲେ ନୁହଁ। ଦିବ୍ୟ ପରମ ସତ୍ତା ଆମକୁ ଯାହା ହେବା ପାଇଁ ଇଚ୍ଛା କରିଛନ୍ତି ତାହା ହିଁ ଆମେ ହବା ଏବଂ ସେଇ ହେବା ଲାଗି ଆମେ କେବଳ ଜୀବନ ବଞ୍ଚିବା। ନାଟକ ହଉଛି, ଆମକୁ ଗୋଟେ ରୋଲ ଦିଆହେଇଛି। ତେଣୁ ଯଦି ରାଜା ରୋଲ ଦେଲେ ରାଜା ଦେଇକିରି ଖୁସି ହବା, ଯେତେବେଳେ ରଙ୍କ ରୋଲ ଦେଲେ ଆମେ ରଙ୍କ ହେଇକିରି ଖୁସି ହବା। କିନ୍ତୁ ରାଜା ପାଇଁ କହିବା ନା ଯେ ଆମେ ଗର୍ବ କରିବା ନା ବହୁତ ବଡ, କି ରଙ୍କ ହେଇଗଲେ ଭାବିବା ନା ବହୁତ ଛୋଟ, ଏସବୁ ଜିନିଷ ନାହିଁ। ଆମକୁ ଯୋଉ ମାନେ ଇଏ ଜୀବନ ଦିଆହେଇଛି, ଯାହା ହେବା ପାଇଁ ଇଚ୍ଛା କରିଛନ୍ତି ଭଗବାନ ଦିବ୍ୟ ପରମ ସତ୍ତା, ଆମେ କେବଳ ତାହା ଦେହରେ ସେଇଆକୁ ନେଇକରି ରାତିରେ ଯେମିତି ଡ୍ରାମା କରୁଛୁ ଏବଂ ଖୁସି ରହୁଛୁ, ସେଇଭଳିଆ ଜୀବନରେ ଆମେ ନେଇକି ଜୀବନ ବଞ୍ଚିବା ଆରମ୍ଭ କରିବା। ତାପରେ କହୁଛନ୍ତି, ଯଥାର୍ଥ ପରମ ଶକ୍ତି ସର୍ବଦା ସ୍ଥିର ରହିଥାଏ, ସେ କେବେ ହୁହା ହଉନାହିଁ। ସମୁଦ୍ର ଭିତରେ ଦେଖିବେ ସେଠି କୋଉଠି ମାନେ ଯୋଉ ଲହରୀ ତରଙ୍ଗ ଏସବୁ ଜିନିଷ ନଥାଏ। ତେଣୁ ଯଥାର୍ଥ ପରମ ଶକ୍ତି ସର୍ବଦା ସ୍ଥିର ରହିଥାଏ। ଅସ୍ତିତ୍ୱ, ଉତ୍ତେଜନା ଏବଂ ଧୈର୍ଯ୍ୟହୀନତା ଏସବୁ ଅନ୍ତତଃ ସୁନିଶ୍ଚିତ ଭାବରେ ଦୁର୍ବଳତା ଏବଂ ଅପୂର୍ଣ୍ଣତାର ଚିହ୍ନ ବୋଲି ଜାଣିବାକୁ ପଡିବ। ଏଇ ଯୋଉ ଲହରୀ ଦେଖି ସାରିଲା ପରେ, ତରଙ୍ଗ ଦେଖି ସାରିଲା ପରେ, ସମୁଦ୍ର କୂଳରେ ଠିଆ ହେଇକିରି ଭାବୁଥିବେ କଣ କୋଉଠି ସବୁ ଟର୍ବୁଲେନ୍ସ, ଟେମ୍ପେଷ୍ଟ କଣ କଣ ସବୁ ଆସିଗଲା। ତେଣୁ ତାକୁ ଧରିକିରି ଜମା କହୁଛନ୍ତି ସେଗୁଡାକ ହଉଛି କଣ ନା ଦୁର୍ବଳତା ଏବଂ ଅପୂର୍ଣ୍ଣତାର ଚିହ୍ନ ବୋଲିକିରି ଜାଣିବାକୁ ପଡିବ। ତେଣୁ ପ୍ରକୃତରେ ବାସ୍ତବ ପରମ ଶକ୍ତି ସବୁବେଳେ ସ୍ଥିର ହଉଛନ୍ତି, ଯେତେ ଭିତରକୁ ଯିବେ ସେତେ ସ୍ଥିର, ଜମା ତା ଭିତରେ କିଛି ଟର୍ବୁଲେନ୍ସ ନାହିଁ, ଲହରୀ ନାହିଁ, କୋଳାହଳ ନାହିଁ, ସ୍ପନ୍ଦନ ନାହିଁ, ସବୁ ଯାକ ଶାନ୍ତ ହେଇକି ରହିଛନ୍ତି। ଯଦି ଏଇ ସବୁ ଜିନିଷକୁ ଯଦି କୋଉଠି ଦେଖୁଛନ୍ତି, ଧୈର୍ଯ୍ୟହୀନତା, ମାନେ କଣ ଅସ୍ତିତ୍ୱ, ଉତ୍ତେଜନା, ଧୈର୍ଯ୍ୟହୀନତା, ଏଗୁଡାକ ସବୁ କରୁଛି ନା ୱିକନେସ୍ ଆଉ ଇମ୍ପରଫେକ୍ସନର ଚିହ୍ନ ବୋଲିକିରି କହୁଛନ୍ତି। ତେଣୁ ଆଉ ଗୋଟିଏ ମେସେଜ ପଢିବା, ଆଜି ହେଲା ସରିବା। ଯାବତୀୟ ବାଧା ଏବଂ ପ୍ରତିକୂଳତା ମଧ୍ୟରେ ତୁମକୁ ଶାନ୍ତ ସ୍ଥିର ରହିବାକୁ ଶିଖିବାକୁ ପଡିବ। ସେଗୁଡାକ ଆସିବେ, ସେଗୁଡା କିଛି ଅସୁବିଧା ନାହିଁ। ଠିଆ ହେଇଥିବେ, ଗାଧଉଥିବେ, ବିଭିନ୍ନ ପ୍ରକାର ଲହରୀ ଆସିବେ, ତରଙ୍ଗ ଆସିବେ, ମଝିରେ ମଧ୍ୟ ଦେଖିବେ ଅଣ୍ଡର କରେଣ୍ଟ ମଧ୍ୟ କାମ କରୁଥିବ, ସବୁ ଯାକ କରିବ। ସବୁ ଯାକ ପରିସ୍ଥିତିରେ କଣ କରିବେ, ଶାନ୍ତ ଏବଂ ସ୍ଥିର କେମିତି ରହିବେ ସେଇଟାକୁ ଶିଖିବାକୁ ପଡିବ। ଯାବତୀୟ ବାଧ୍ୟକୁ ଅତିକ୍ରମ କରିବାକୁ ଏହା ହିଁ ହେଉଛି ପଥ। ଯେତେ ଶାନ୍ତ, ଯେତେ ସ୍ଥିର, ଯେତେ ଧୈର୍ଯ୍ୟ ଯେତେ ଆପଣଙ୍କର ବଢିବ, ସେଇ ଅନୁପାତରେ କଣ କରିବ ନା ଯୋଉ ବାଧା, ଯୋଉ ଡିଫିକଲ୍ଟି ଯୋଉ ଆସୁଛି ତାକୁ ଅତିକ୍ରମ କରିବାର ଏଇ ହଉଛି ସବୁ କଣ ସହଜ ଏବଂ ଉନ୍ନତତର ମାର୍ଗ। ତେଣୁ ଆମେ ସବୁ ଯାହାକୁ କରୁଛୁ କଣ ନା ଚୈତ୍ୟ, ଆଜିର ଯାହା ଆଲୋଚନା ହଉଛନ୍ତି ଚୈତ୍ୟ ଆବିଷ୍କାର, ଆରି ଭିତରେ ଅଛନ୍ତି ମା, ତା ଭିତରେ ରହୁଛନ୍ତି। ତେଣୁ ମାଙ୍କୁ ଧରିବା, ମାଙ୍କୁ ପ୍ରେୟାର କରିବା, ନିଜକୁ ଓପନ କରିବା, ଚୈତ୍ୟ ଆବିଷ୍କାର କରିବା। କେତେ ଗୁଡ଼ିଏ ଜିନିଷ ଅଛି କଣ ଯାହା ଆମେ ପଢିଲେ ତାର ସାରାଂଶ ହଉଛି କଣ ନା ଭଗବାନ ସବୁଥିରେ ପରିଛନ୍ତି, ମୁଁ ନାହିଁ। ଯଦି ଆପଣ ଯଦି ଫୋପାଡ଼ି ଦେବେ ତାହେଲେ ବାସ୍ତବ ବିଜୟ ଲାଭ କରିବା ଆରମ୍ଭ କରିବେ। ତାର ସର୍ବୋତ୍ତମ ଚେଷ୍ଟା କି ସବୁଥିରୁ କହୁଛି ଅସୁବିଧାକୁ କଣ ହଉଛି, ତାପରେ କେମିତି ବିଜୟ ଲାଭ କରିବ, ଭାଇଟାଲ ଭିକ୍ଟ୍ରି ଜିନିଷ ଉପରେ କେମିତି ବିଜୟ ଲାଭ କରିବେ, ମନକୁ କେମିତି ନୀରବ କରିବେ, ଏସବୁ ଜିନିଷ ଶିଖିବାକୁ ପଡିବ। କାରଣ ଆମେ ଜାଣୁଛୁ କିଛି ଦୁଃଖ ଆସେ, ଦୁର୍ଭିକ୍ଷ, ଆମେ ସବୁ ହସ୍ତବ୍ୟସ୍ତ ହେଇଯାଉ। ତେଣୁ ଜାଣିବା ଦରକାର ଯେ ଯେମିତି ଆମେ ଠିଆ ହେଇଛୁ, ଲହରୀ ତରଙ୍ଗ ଏଗୁଡାକୁ ସବୁ କେବଳ କୂଳରେ ଥାଏ। ଯେତେ ଭିତରକୁ ଗଭୀରକୁ ଯିବେ ଦେଖିବେ ତା ଭିତରେ ଜମା ନାହିଁ, ସବୁ ଯାକ ସମାନ ଏକଦମ ଶାନ୍ତଶିଷ୍ଟ ଥାଏ। ଯିଏ ସବୁ ନିଜକୁ ଶାନ୍ତ କରିପାରିବ, ସ୍ଥିର କରିପାରିବ, ଧୈର୍ଯ୍ୟଶୀଳ କରିପାରିବ, ସିଏ ହିଁ କେବଳ ବିଜୟ ଲାଭ କରିବ। ତେଣୁ ଜୀବନର ଶିକ୍ଷା ଚାଲିଛି, ତାକୁ ନେଇକରି ଆମକୁ ଆଗକୁ ଯିବାକୁ ପଡିବ। ଏହା ହିଁ ହେଉଛି ଜୀବନର ବାସ୍ତବତା, ତାକୁ ଅନୁଭବ କରିବାକୁ ପଡିବ ଏବଂ ତାରି ଭିତରେ ରହିବାକୁ ପଡିବ। ଏଇ ହେଉଛି ଜୀବନର ସତ୍ୟ। ତେଣୁ ଆଜି ପାଇଁ ଆମେ ଏଇଠି ରଖିବା। ବନ୍ଦେ ମାତରମ୍।